ନମସ୍କାର, ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା ବିକାଶର ବିକଳ ଚିତ୍ର। ଆମେ କ୍ୟାପସନ୍ଟି ଏଇଥିପାଇଁ ଦେଇଛୁ ଯେ ଚଳିତ ବିଧାନସଭାରେ ରାଜ୍ୟ ସରକାର ଯାହା ତଥ୍ୟ ଦେଇଛନ୍ତି, ତାଙ୍କରି ତଥ୍ୟ ପ୍ରମାଣ କରୁଛି ଯେ ରାଜ୍ୟରେ ବିକାଶର ହାର ଯେଉଁଭଳି ହେବା କଥା ତାହା ହେଇପାରିନାହିଁ। ଯେଉଁଭଳି ଭାବରେ ଦାରିଦ୍ର୍ୟ ଉନ୍ମୂଳନ କାର୍ଯ୍ୟକ୍ରମ ନିଆଯାଇଛି, ତାର ସେଭଳି ସୁଫଳ ଆସିପାରି ନାହିଁ। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ପ୍ରାୟ ଯାହା ଚିତ୍ର, ଯାହା ସରକାର ନିଜେ ତଥ୍ୟ ରଖିଛନ୍ତି ବିଧାନସଭାରେ, ସେଥିରୁ ଜଣାପଡ଼ୁଛି ଏଇ ଯେଉଁ 16 ବର୍ଷ 17 ବର୍ଷ ଭିତରେ ଯାହା ବିକାଶର ସେମାନେ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ପାଳନ କରିବାରେ ସେମାନେ ଅସମର୍ଥ ହୋଇଛନ୍ତି। ଆମେ କାହାକୁ ଆକ୍ଷେପ କରୁନୁ, ଯାହା ପରିସଂଖ୍ୟାନ ରାଜ୍ୟ ସରକାର ନିଜେ ରଖିଛନ୍ତି ବିଧାନସଭାରେ, ତାରି ଉପରେ ଆମେ ଏକଥା କହୁଛୁ। ତ କାହିଁକି ଏ ବିକାଶ ହେଇପାରିଲାନି, କ'ଣ ତ୍ରୁଟି ରହିଲା, ସେ ସମ୍ପର୍କରେ ଆମର ଆଜିର ଏହି ସ୍ୱତନ୍ତ୍ର ଆଲୋଚନା। ଏ ଆଲୋଚନାରେ ଯେଉଁମାନେ ଭାଗ ନେଉଛନ୍ତି ସେମାନଙ୍କର ପରିଚୟ ମୁଁ କରିଦେଉଛି। ମୋ ପାଖରେ ବସିଛନ୍ତି ବିଜେପିର ଜଣେ ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ତାଙ୍କ ପାଖରେ ବସିଛନ୍ତି ବିଜେଡ଼ିର ବରିଷ୍ଠ ନେତ୍ରୀ ସୁଲତା ଦେଓ ଏବଂ ଆପଣଙ୍କର ଚିରପରିଚିତ ମୁହଁ ପ୍ରଭୁ କଲ୍ୟାଣ ମହାପାତ୍ର, ଜଣେ ବିଶିଷ୍ଟ ସାମ୍ବାଦିକ ଏବଂ ସ୍ତମ୍ଭକାର। ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମ ଆରମ୍ଭ କରିବି ମ୍ୟାଡ଼ାମ୍ ସୁଲତା ଦେଓଙ୍କ କତିରୁ। ଯେଉଁ କଥା ଆମେ କହିଲେ, ଗୋଟେ କ୍ୟାପସନ୍ ଦେଇଥିଲେ, ଆପଣଙ୍କୁ ଟିକେ ଖଟକା ଲାଗୁଥିବ ଯେ ବିକାଶର ବିକଳ ଚିତ୍ର, କାହିଁକି ଏଭଳି ଗୋଟେ କ୍ୟାପସନ୍ ଦିଆଗଲା? ବିକଳ କହିଲେ ଗୋଟେ ସାଧାରଣତଃ ଆମେ ଗାଁ ଗହଳିରେ ଯେଉଁଟା ଶବ୍ଦଟା ଶୁଣିବା ପାଇଁ ଭଲ ଲାଗେନି, ତ କାହିଁକି ଗୋଟେ ଟିଭି ଷ୍ଟୁଡ଼ିଓରେ ଏମିତି ଗୋଟେ ଆଲୋଚନା ହେଉଛି, ଗୋଟେ ଆପଣଙ୍କ ମନ ଭିତରେ ଆସିପାରେ। ତାକୁ ଯଦି ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରିବା, ତାହେଲେ ଏଇଟା ପୁଅର ଗୋଟେ, ଇଟ୍ ରିଫ୍ଲେକ୍ଟସ୍ ଗୋଟେ poor picture of the development. ତ ଏଇ ଯେଉଁ ପୁଅର ପିକ୍ଚର ଆମେ ଏଇଥିପାଇଁ କହୁଛେ, ଯାହା ସରକାର ତଥ୍ୟ ଦେଇଛନ୍ତି ଯେ 15,000 ଗ୍ରାମକୁ ସଡ଼କ ସଂଯୋଗ ହୋଇପାରିନି। ରାଜ୍ୟରେ ଯେତେ ଗ୍ରାମ ଅଛି, 98% ଘରକୁ ପାଇପ୍ ଯୋଗେ ପାନୀୟ ଜଳ ସଂଯୋଗ ହୋଇପାରିନାହିଁ। ପ୍ରାୟ 60 ଲକ୍ଷ ପରିବାରର ପାଇଖାନା ନାହିଁ। ରାଜ୍ୟର ମୋଟ ଗ୍ରାମ ସଂଖ୍ୟା 50,118 ଆମେ ଯଦି ଦେଖିବା, ସେଥିରୁ ପ୍ରାୟ 15,000 ଗ୍ରାମକୁ ଆମେ ସଡ଼କ ମାନେ ସବୁଦିନିଆ ଯେଉଁଟା କହନ୍ତି ସେ ସବୁ ମାନେ ବର୍ଷା ଦିନେ ଖରାଦିନେ ଆମେ ଯାଇପାରୁଥିବା, ସେ ସବୁଦିନିଆ ରାସ୍ତା ନାହିଁ। ଏମିତି ଅନେକ ପରିସଂଖ୍ୟାନ ଅଛି ଯାହାକୁ ଆମେ ଆଲୋଚନା ଭିତରେ ଆମେ ରଖିବା। ତ ଯେତେବେଳେ ଏଇସବୁ ତଥ୍ୟ ସାମ୍ନାରେ ବିଭିନ୍ନ ଦଳର, ଇଭେନ୍ ଏପରିକି ଆପଣଙ୍କର ଦଳର ସଦସ୍ୟମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇକରି ଏଇଭଳି ପରିସଂଖ୍ୟାନ ସରକାର ରଖିଛନ୍ତି, ତ ଆପଣ ଭାବୁନାହାନ୍ତି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଆମେ 2 ବର୍ଷ ଭିତରେ ସଡ଼କ ଦେଇଦେବୁ, 3 ବର୍ଷ ଭିତରେ ଦେଇଦେବୁ, ପ୍ରଥମରୁ ଏ ନିର୍ବାଚନ ଇସ୍ତାହାର ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଯଦି ଦେଖିବା ତାହେଲେ ଏଇଭଳିଆ ଚିତ୍ର ରହିଛି, ଯେଉଁ ଚିତ୍ର ସ୍ପଷ୍ଟ କରୁଛି ଯେ ଆମେ ବିକାଶକୁ ଯେଉଁ ବେଗରେ ନେବା କଥା, ଯେଉଁ ଢଙ୍ଗରେ ନେବା କଥା, ଆମେ ନେଇପାରିନାହୁଁ?
ଦେଖନ୍ତୁ, ଗୋଟେ ଜିନିଷ ନିଶ୍ଚିତ ଭାବରେ ତ ଯଦି ଯେଉଁଟା ପରିସଂଖ୍ୟାନ ଦେଉଛି ଯେ ସେଥିରେ ବି ମୋତେ କହିବି ଗୋଟେ ଜିନିଷ ଯେ ସବୁଠୁ ବଡ଼ ଜିନିଷ ହେଲା ସେ ଦେଉଛନ୍ତି ସଂଯୋଗୀକରଣ ହେଇପାରେନି। ହୁଏତ ମେନ୍ ରାସ୍ତା ସାଙ୍ଗରେ, ମୁଁ ଯେତିକି ଭାବୁଛି ଯେ ମେନ୍ ରାସ୍ତା ଯେଉଁଗୁଡ଼ାକ ସବୁ କନେକ୍ଟିଂ ରୋଡ଼ ଗୁଡ଼ାକ, ତା ସାଙ୍ଗରେ ସେଗୁଡ଼ାକ ମାନେ ଇଣ୍ଟରଲିଙ୍କ ହେଇନି। ଅଦରୱାଇଜ୍ ସେପରି ପ୍ରକାର ସ୍ଥିତି ନାହିଁ ଯେ ଗାଁରେ ରାସ୍ତା ନାହିଁ। କିଛି ଗାଁରେ ରାସ୍ତା ନାହିଁ, ଯେଉଁଠି ମାଟି ଚଲା ରାସ୍ତା, ଯେଉଁଗୁଡ଼ା ନୂଆ ରାସ୍ତା ଯେଉଁମାନେ କରୁଛନ୍ତି ମନରେଗାରେ କେଉଁଥିରେ, କିଛି ମାଟି ରାସ୍ତା ଯେଉଁଠି ଅଛି ସେଗୁଡ଼ା କି ପକ୍କା ସଡ଼କ ହେଇପାରେନି, ଯେଉଁଟାକୁ ଆମେ କହୁଛେ କି ଟେମ୍ପୋରାରୀ ରାସ୍ତା ହେଇଛି, ସେଇଟା ଠିକ୍ ଅଛି। କିନ୍ତୁ ଆମେ ଯଦି କହିବା ବିକାଶର ଚିତ୍ର ଯଦି ମାନେ ଯେଉଁଟା ଅଛି କମ୍ ଅଛି, ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି କମ୍ ଅଛି। ଆମକୁ ଏଇଟା ଆଡ଼ମିଟ୍ ମଧ୍ୟ କରିବା ପାଇଁ ପଡ଼ିବ। କାହିଁକି ବହୁତ ସମୟରେ ବହୁତ ଜାଗାରେ ଆମେ ଓଡ଼ିଶା ଗୋଟେ ନ୍ୟାଚୁରାଲ କାଲାମିଟିଜ୍ର ଷ୍ଟେଟ୍ସ, ଆମେ ସେଇଟାକୁ କେବେ ବି ଡିନାଏ କରିପାରିବାନି ଯେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଯଦି କୋଷ୍ଟାଲ ବେଲ୍ଟରେ ଆସୁଛି, କେଉଁ ଜାଗାରେ ଆସୁଛି, ଯେତେବେଳେ ଆସୁଛି, ବହୁ ଜାଗାରେ ଦେଖିବେ ଯେଉଁ ରାସ୍ତାଘାଟ ଗୁଡ଼ାକ ଥାଏ, ସେଗୁଡ଼ାକ ଯେଉଁ ବର୍ଷ ଆଜି ଏଇ ବର୍ଷ କାମ ହେଇଥିବ, ଏଇ ବର୍ଷ ଯଦି ଫ୍ଲଡ଼୍ ହେଲା କିମ୍ବା କେଉଁଠି ଇଏ ହେଲା, ସେଗୁଡ଼ା ମଧ୍ୟ ଧୋଇ ଯାଉଛି। ଆଉ ବହୁ ଜାଗାରେ ଆମେ ମାନେ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ମାନେ ସାମ୍ନା କରୁଛେ ଯେ ସେଇଥିପାଇଁ ମଧ୍ୟ ଆଜି ଆମେ ଯେତେବେଳେ କହୁଛେ ଯେ ଆମକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ମାନ୍ୟତା ଦିଆଯାଉ, ଆମେ ଲଢ଼ୁଛେ। ବହୁତ ଜାଗାରେ ବହୁତ ସମୟରେ ଆମେ ଦେଖୁଛେ ଯେଉଁମାନେ କେନ୍ଦ୍ରରେ, ଏଇଟା ଗୋଟେ ରିଜିଓନାଲ ପାର୍ଟିର ସରକାର ଚାଲିଛି ରାଜ୍ୟରେ, ନିଶ୍ଚିନ୍ତ ଭାବରେ କେନ୍ଦ୍ର ସରକାରଙ୍କର ଯେତିକି ରହିବା କଥା ତତ୍ପରତା ଷ୍ଟେଟ୍ ପାଇଁ, ଅଲଗା ଷ୍ଟେଟ୍ରେ ଯେତେବେଳେ ଉପା ସରକାର ହୁଅନ୍ତୁ କିମ୍ବା ଏନଡିଏ ସରକାର ହୁଅନ୍ତୁ, ତାଙ୍କ ସମୟରେ ତ ଯେତେବେଳେ ଯେଉଁ ଷ୍ଟେଟ୍ରେ ତାଙ୍କର ଶାସନ ଚାଲିଛି, ସେ ଷ୍ଟେଟ୍କୁ ଯେତିକି ସେମାନେ ଧ୍ୟାନ ଦେଇଛନ୍ତି, ସେଇ ପ୍ରକାର ଧ୍ୟାନ କେବେ ସେମାନେ ଓଡ଼ିଶାକୁ ଦେଇନାହାନ୍ତି। ତ ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ ଯେ ଯେତେବେଳେ ଆପଣ ଫେଡେରାଲ ଷ୍ଟ୍ରକ୍ଚରରେ ଆପଣ ଯେତେବେଳେ ସଂଘୀୟ ବ୍ୟବସ୍ଥା ଭିତରେ ଆପଣ ସେତିକି ଧ୍ୟାନ ପାଇବେନି, ନିଶ୍ଚିନ୍ତ ଭାବରେ ଡେଭଲପମେଣ୍ଟରେ ବାଧା ହେବ। ଆଗରୁ ମଧ୍ୟ ଯଦି ଆମେ ଏଇ ତଥ୍ୟଟା ରଖୁଛେ, ଆଗର ତଥ୍ୟ ମଧ୍ୟ ଆମକୁ କମ୍ପେୟାର କରିବା ପାଇଁ ପଡ଼ିବ ଯେ ଆଗରୁ କେତେ ପରସେଣ୍ଟେଜ ଥିଲା, ଆଗରୁ କେତେ ଗାଁକୁ ଲାଇଟ୍ ଥିଲା, ଆଗରୁ କେତେ ଗାଁକୁ ରାସ୍ତା ଥିଲା, ଆଗରୁ କେତେ ଗାଁକୁ ପାଣି, ପିଇବା ପାଣି ଥିଲା, ସବୁକୁ ତଥ୍ୟକୁ ରଖିବାକୁ ପଡ଼ିବ। ଯଦି ଆମେ କହୁଛେ ଯେ ଆମେ ଏତେ ପରସେଣ୍ଟ, 98% ଲୋକଙ୍କ ପାଖରେ ଆମେ ପିଇବା ପାଣି ପାନୀୟ ଜଳ।
ଜଳ ପହଞ୍ଚେଇ ପାରୁନୁ।
ପାଇପ୍ ଯୋଗେ ପହଞ୍ଚେଇ ପାରୁନେ, ପାନୀୟ ଜଳ ପହଞ୍ଚେଇ ପାରୁନେ ନୁହେଁ, ପାନୀୟ ଜଳ ପାଇପ୍ ଯୋଗେ ପହଞ୍ଚେଇ ପାରୁନେ।
ଆଜ୍ଞା,
ପ୍ରଥମ କଥା ହେଉଛି, ଆମର ଯେତେବେଳେ ସରକାରରେ ଅଛି ଯେ ବହୁତ ଜାଗାରେ ପାନୀୟ ଜଳ ଆମେ କେଉଁ ଜାଗାରେ ଦେଉଛେ? ଅର୍ବାନ୍ ଏରିଆରେ ଆମର ଅଛି ଯେ ମ୍ୟୁନିସିପାଲିଟି ଅର୍ବାନ୍ ଏରିଆରେ ଆମେ ପାଇପ୍ ଯୋଗେ ଜଳ ଯୋଗାଣ କରୁଛେ, ତା ପାଇଁ କିଛି ଟିକସ ନେଉଛେ। ବହୁତ ଜାଗାରେ, ରୁରାଲ ଜାଗାରେ ସେ ସିଷ୍ଟମ୍ ହିଁ ନାହିଁ। ଆମେ ରୁରାଲ ଜାଗାରେ ସରକାରଙ୍କ ତରଫରୁ ବୋରୱେଲ୍ ବସା ହେଉଛି, ହ୍ୟାଣ୍ଡପମ୍ପ ବସା ହେଉଛି, ସେଠି ବିଶୁଦ୍ଧ ପାନୀୟ ଜଳ ଦିଆହେଉଛି। ଯଦି ଆମେ ଗୋଟେ ଗାଁରେ ବସବାସ କରୁଥିବା ଲୋକଙ୍କ ପାଖରେ ନେଇକି ପାନୀୟ ଜଳ ପହଞ୍ଚେଇବା ଟ୍ୟାପ୍ ଯୋଗେ, ବହୁତ ଜାଗାରେ ପହଞ୍ଚାଇଛି। ମୁଁ ଯେଉଁ ପଞ୍ଚାୟତରେ ସରପଞ୍ଚ ଥିଲି, ମୋ ଟାଇମ୍ରେ, ମୁଁ 2002 ମସିହା କଥା ମଧ୍ୟ କହୁଛି, ସେ ପଞ୍ଚାୟତରେ ମଧ୍ୟ ଆମେ କିଛି ଜାଗାରେ ଷ୍ଟାଣ୍ଡ ପମ୍ପ କରିକି ଯଦିଓ ଘରକୁ ଦେଇନୁ, କିନ୍ତୁ ଯେଉଁ ଜାଗାରେ ଲୋକ ଡିପେଣ୍ଡ କରୁଛନ୍ତି ତାଙ୍କୁ ଆମେ ଦେଇଛୁ। କିନ୍ତୁ ସବୁ ଜାଗାରେ ଘରକୁ ପହଞ୍ଚେଇଲେ ତାଙ୍କଠୁ ଯେତିକି ଟିକସ ଆକାରରେ ଆଦାୟ କରିବାକୁ ସେମାନେ ସେତିକି ଦେବା ପାଇଁ ମଧ୍ୟ ରାଜି ନୁହନ୍ତି। ଆମେ ସବୁକୁ ମଧ୍ୟ ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ ଯେ ଖାଲି ଆମେ ଦେଇଦେଲେ ଜଣଙ୍କ ଘରେ ପାଣିଟା ଯେତିକି ଖର୍ଚ୍ଚ ହେଉଛି, ଆପଣ ଟାଉନ ସହରରେ ରହୁଥିବା, ମ୍ୟୁନିସିପାଲିଟି ଏରିଆରେ ରହୁଥିବା ଲୋକ ଟ୍ୟାକ୍ସ ପେୟର, ବଟ୍ ଗାଁରେ ରହୁଥିବା ଲୋକ ଟ୍ୟାକ୍ସ ଦିଅନ୍ତିନି। ତାଙ୍କଠୁ ଟ୍ୟାକ୍ସ କଲେକ୍ଟ କରିବା ମଧ୍ୟ, ଯେଉଁମାନେ ବହୁତ ଲୋକ BPL ଫ୍ୟାମିଲିରେ ଅଛନ୍ତି, ବହୁତ ତାଙ୍କ ଘରକୁ ସବୁ ଜାଗାକୁ ଦେଇ ହେବନି। ତାମାନେ ବି ମୁଁ କହୁନି ଯେ ଯେଉଁଟା ହେଇଛି ସେଇଟା ବିକାଶ ଭିତରେ ଯାଉନି ନୁହେଁ, ବିକାଶ ଭିତରେ ଆସୁଛି। କିଛି ଜାଗାରେ ଆମକୁ ଆହୁରି କରିବାର ମଧ୍ୟ ଅଛି। କିନ୍ତୁ ଯେ ଆମେ କହିବା ଯେ କେବଳ ପାଣି ଯୋଗେ ଜଳଟା ପହଞ୍ଚିଲେ ଯେ ହେବ, ସେଇଟା ନୁହେଁ।
କେବଳ ପାଣି କଥା ଆମେ କହୁନେ, ପାଣି କଥା କହିବା, ଶିକ୍ଷା କଥା କହିବା, ସ୍ୱାସ୍ଥ୍ୟ କ୍ଷେତ୍ର କଥା କହିବା।
ନାଇଁ ନାଇଁ ଆମେ ଠିକ୍ ଅଛି, ଆଜି ଯୋଉଟା ଆପଣ କହୁଛନ୍ତି, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ପାଣି ହଉ, ଯାହା ବି ହଉ, ଗୋଟେ ଜିନିଷ ହେଉଛି ଯଦି ଆମେ କମ୍ପେୟାର କରିବା ଯେ ଏତିକି ବର୍ଷ ଭିତରେ ଆମର କ'ଣ ଥିଲା ଆଉ ଆଜି ଆମେ କ'ଣ ଅଛେ, ତାହେଲେ ଆମେ ସେ ପ୍ରକୃତ ଚିତ୍ର ପାଇପାରିବା।
ନିଶ୍ଚିତ ଭାବରେ କମ୍ପେୟାର କରିବା, ଆମର ପୁରୁଣା ଦିନର ଯେଉଁ ପରିସଂଖ୍ୟାନ ଦେଇଥିବ କମ୍ପେୟାର କରିବା। କିନ୍ତୁ ତା ପୂର୍ବରୁ ଆମେ ଆମର ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ଯେ ଆପଣ ଯାହା କହିଲେ ସେ ତାକୁ କିଭଳି ରିଆକ୍ଟ କରୁଛନ୍ତି ଦେଖିବା।
ନାଇଁ, ଶୁଣନ୍ତୁ, ଯେଉଁ କଥାଟି ସୁଲତା ମ୍ୟାଡ଼ାମ କହିଲେ, ଯେତେବେଳେ ଆମେ ବିକାଶ କଥା କହୁଛେ, କିଛି ଅଞ୍ଚଳର ବିକାଶ ନ ହୋଇପାରେ।
ତାଙ୍କର ଆର୍ଗୁମେଣ୍ଟସ ଆପଣ ରାଜି?
ନାଇଁ, ଶୁଣନ୍ତୁ, କିଛି ଅଞ୍ଚଳର ବିକାଶ ନ ହୋଇପାରେ, ଏଇଟା ଗ୍ରହଣୀୟ। କେତେବେଳେ ଗ୍ରହଣୀୟ ହେବ? ଯେତେବେଳେ 1000ଟା କେସ୍ ଅଛି, ତା ଦେହରୁ 5ଟା କେସ୍ ହେଇନି, ଗ୍ରହଣୀୟ ହେବ। କିନ୍ତୁ ଆପଣଙ୍କର ମନ୍ତ୍ରୀ ଯେଉଁ ତଥ୍ୟ ଦେଇଛନ୍ତି, ଟୋଟାଲ ଗାଁ ଯଦି ହେଲା 50,188, ସେଥିରୁ 15,000କୁ ସଡ଼କ ନାହିଁ। ଅଛି ସଡ଼କ କେତେକୁ ନା 34,941 ଗାଁକୁ ସଡ଼କ ଅଛି। ଯାହାର ଅର୍ଥ ହେଉଛି ଯେତିକି ଗାଁକୁ ସଡ଼କ ଅଛି ତାର ପ୍ରାୟ ଅଧାରୁ ଟିକେ କମ୍, ଅନ୍ତତଃ 45% ଗାଁକୁ ସଡ଼କ ନାହିଁ। ଠିକ୍ ସେଇଭଳିଆ ଦେଖିବା, ଗାଁର ଯେତେ ପରିବାର ଅଛନ୍ତି ତା ଭିତରୁ 60 ଲକ୍ଷ ପରିବାରର ପାଇଖାନା ନାହିଁ ଏବଂ ତାର ଇଏଟା ହେଉଛି, ପ୍ରତିଶତଟା ହେଉଛି 67%। ଆପଣ ଯେତେବେଳେ ଗୋଟେ ଗାଁରେ
ଆମର 86 ଲକ୍ଷ ପରିବାରରୁ ମାନେ 60 ଲକ୍ଷ ପରିବାରର ପାଇଖାନା ନାହିଁ।
67% ଲୋକଙ୍କର ନାହିଁ। ୟାକୁ ଆମେ ବିକାଶ ବୋଲି କହିବା କେମିତି? ଯଦି ସେ 100% ଭିତରୁ 5% ନାହିଁ, 95% ସବୁ ବିକଶିତ ହେଇଥାନ୍ତା, ତାହେଲେ ଆମେ କହନ୍ତେ ଯେ ବିକାଶ ହେଇଛି। କିନ୍ତୁ ଯୋଉଠି 67% ବିକାଶ ହେଇପାରିନି, ସେଟା ଆମେ ତାକୁ ବିକାଶ ବୋଲି କହିବାନି, ସେଟା ଆଦୌ ବିକାଶ କହିବାନି। ତେବେ ସେ ଦୁଇ ଜଣଙ୍କ ମତକୁ ମୁଁ ଉଦ୍ଧାର କରିବି। ଆପଣ ପଢ଼ିଥିବେ, ଜଣେ ହେଲେ ତଥାଗତ ଶତପଥୀ, ଜଣେ ପାର୍ଲାମେଣ୍ଟ ସଦସ୍ୟ, ସେ ପୁଣି ବିଜେଡ଼ିର ଜଣେ ଆଗଧାଡ଼ିର ଅତି ବରିଷ୍ଠ ପାର୍ଲାମେଣ୍ଟ ସଦସ୍ୟ। ସେ ତାଙ୍କ ସମ୍ପାଦକୀୟରେ ଲେଖିଲେ ଯେ ଖୋଦ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଳସେଚନ ବିଭାଗର ମନ୍ତ୍ରୀ, କିନ୍ତୁ ଇଏ ବିଭାଗର ମା ବାପ ନାହାନ୍ତି। ଇଏ 2 ଦିନ ତଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା ଦେଖିବେ, ସେ ହେଉଛନ୍ତି ବିଜେଡ଼ିର ଜଣେ ବିଧାୟକ। ସିଏ ସିଧାସଳଖ କହିଲେ ଯେ ଆମେ ଆମର କନଷ୍ଟିଚୁଏନ୍ସିରେ ଯେଉଁ ସବୁ ଅସୁବିଧା ଅଛି, ଯେଉଁ ଅଭାବ ଅଛି, ତାକୁ ଆମେ ଲୋକଲୋଚନକୁ ଆଣୁଛୁ, ମନ୍ତ୍ରୀଙ୍କୁ କହୁଛୁ, ସରକାରଙ୍କୁ କହୁଛୁ, କିନ୍ତୁ ସରକାର କ'ଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଆମେ ଜାଣିପାରୁନାହୁଁ। ସରକାର ଅଜଗର ସାପ ପରି ଶୋଇଛନ୍ତି, ଆମେ ଅରଣ୍ୟ ରୋଦନ ଆମେ ଅରଣ୍ୟ ରୋଦନ କରୁଛୁ।
ତାଙ୍କ ଭିତରେ ଗୋଟେ
ଏଇଟା ହେଉଛି ଗୋଟେ
ତାଙ୍କ ଭିତରେ ହତାଶା ଭାବ ଗୋଟେ ସୃଷ୍ଟି ହେଉଛି। ଆଜ୍ଞା।
ଆଜି ଗୋଟେ ଖବରକାଗଜ ଲେଖିଛି, ଆପଣ ଏଇ ଯେଉଁ କଥାଟା କହିଲେ ଏଇଟା ନୂଆ କଥା ନୁହଁ। ଆଜି ଗୋଟେ ଖବରକାଗଜ ଲେଖିଛି, ତାର ପ୍ରଥମ ଧାଡ଼ିରେ, ପ୍ରଥମ ପୃଷ୍ଠାରେ ସେ ଲେଖିଛି, "First class minister, third grade performance." ଏଇଟା ହେଉଛି ତାଙ୍କର କ୍ୟାପସନ୍, ଆଜିର କ୍ୟାପସନ୍, ଫାର୍ଷ୍ଟ ପେଜର ପ୍ରଥମ କ୍ୟାପସନ୍। ତ ଏଇସବୁ ଯଦି ଆମେ ବିଚାର କରି ଦେଖିବା, ପ୍ରକୃତରେ ଇଏ ସରକାର ହେଉଛନ୍ତି ଗୋଟେ ପ୍ରଚାର ସର୍ବସ୍ୱ ସରକାର। ନଗଡ଼ା ଘଟଣା ଭଳି ଘଟଣା ପୁରା ଓଡ଼ିଶାର ଚାରିଆଡ଼େ ଅଛି। ଏବେ କିଛି ଦିନ ତଳେ ଖବର ବାହାରିଛି, 2 ଦିନ ତଳେ ଦେଖିଥିବେ, ଜଗତସିଂହପୁର ଅଞ୍ଚଳରେ, ଜଗତସିଂହପୁର ଜିଲ୍ଲାରେ ଏଭଳି ଅଛି ଗାଁ ଯେଉଁଠିକି ଆଦୌ ରାସ୍ତା ନାହିଁ। ଏ ଖବରକାଗଜରେ ବାହାରି ସାରିବା ପରେ ସେ ସେଠି ସାଂସଦ କିଛି ଅର୍ଥ ଦେଇଛନ୍ତି ରାସ୍ତା କରିବା ପାଇଁ। ତେଣୁ ଏଇସବୁ ଯଦି ଆମେ ବିଚାର କରିବା, ପ୍ରକୃତରେ ଯେଉଁ ପରିମାଣର ବିକାଶ ହେଉଛି ବୋଲି କୁହାଯାଉଛି, ସରକାର ଯେଉଁ ବିଭିନ୍ନ ପ୍ରକାର ପ୍ରଚାର କରୁଛନ୍ତି ଏବଂ ସରକାର ବିଭିନ୍ନ ପ୍ରକାର ତାକୁ ତଥ୍ୟ ରଖିକି କହୁଛନ୍ତି ଯେ ଆମେ ପିଲା ଜନ୍ମ ହେବା ଠାରୁ ତାର ମୃତ୍ୟୁ ପର୍ଯ୍ୟନ୍ତ ଆମେ ତାର ସବୁ ବିଭିନ୍ନ ପ୍ରକାର ଯୋଜନା କରିଛୁ ଏବଂ ସେ ଯୋଜନା ସେମାନେ ସବୁ ଉପକୃତ ହେଉଛନ୍ତି ଏବଂ ଦେଶ ଆଗେଇ ଚାଲିଛି, ଏ ରାଜ୍ୟ ଆଗେଇ ଚାଲିଛି ଏବଂ ରାଜ୍ୟ ଆଗେଇବା ସହିତ ଆମର ଦାରିଦ୍ର୍ୟ କମୁଛି, ବିକାଶ ବଢ଼ୁଛି। ଏ ଯେଉଁ କଥା ସବୁ କୁହାଯାଉଛି, ଏଗୁଡ଼ିକ ହେଉଛି କେବଳ ପ୍ରଚାର ସର୍ବସ୍ୱ। ଏଇଟା ହେଉଛି କେବଳ ସରକାରକୁ ଖୁବ୍ ଉପରକୁ ଟେକି ଲୋକମାନଙ୍କ ପାଖରେ ଗୋଟେ ମଧୁର ଚିତ୍ର ଦେଇକରି ସରକାରଙ୍କୁ ଭୁଆଁ ବୁଲାଇବା କଥା। ପ୍ରକୃତରେ ରାଜ୍ୟରେ ବିକାଶ ହେଉନାହିଁ। ଇଏ ହେଉଛି ଗୋଟେ ଅପାରଗ ସରକାର ଏବଂ ଇଏ ସରକାରର ଦୂରଦୃଷ୍ଟି ନାହିଁ ଏବଂ ସରକାରର ଯେଉଁ ସବୁ ପ୍ରାଥମିକତା ଯେଉଁ ଯେଉଁ କ୍ଷେତ୍ରରେ ଦେବା, ସେ ତାକୁ ଏ ସରକାର ଆଦୌ ଦେଉନାହାନ୍ତି। ସେଇଥିପାଇଁ ସେ କହିଲେ ଯେ ଗୋଟେ ଡିପାର୍ଟମେଣ୍ଟର ମା ବାପ ନାହିଁ, ଯାହାର ଯିଏ ଖୋଦ ହେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ପାଖକୁ ଆସିବେ। ଆପଣ ଦୁଇ ଜଣ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ମନ୍ତବ୍ୟ ଶୁଣିଲେ ବିକାଶ ଉପରେ। ତ ନିଶ୍ଚିତ ଭାବରେ ସେ ସରକାର ଯେହେତୁ ସରକାର ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ତାଙ୍କ ଢଙ୍ଗରେ ତାଙ୍କର ବକ୍ତବ୍ୟ ରଖିଲେ ଏବଂ ପୂର୍ଣ୍ଣବାବୁ ଯେହେତୁ ବିରୋଧୀ ଦଳରେ ଅଛନ୍ତି, ସେ ତାଙ୍କ ଢଙ୍ଗରେ ସିଏ ବି ତାଙ୍କର ପରିସଂଖ୍ୟାନ ରଖିଲେ ଏବଂ ଯୁକ୍ତି ବି ରଖିଲେ ଯେ ବିକାଶ ହେଇନି। ଯେ ଜଣେ ନିରପେକ୍ଷ ବିଶେଷଜ୍ଞ ଭାବରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୋର ଏ ସମ୍ପର୍କରେ ସ୍ପଷ୍ଟ ମତ ହେଲା ଯେ ବିକାଶ ହେଇନି ବୋଲି କହିବି ନାହିଁ, କିନ୍ତୁ ଯେଉଁ ଅନୁପାତରେ ହେବା କଥା ସେ ଅନୁପାତରେ ହେଇନାହିଁ, ଯେଉଁଥିପାଇଁ କି ଆଜି ଓଡ଼ିଶା ଗୋଟେ ସମୃଦ୍ଧ ବା ପ୍ରଗତିଶୀଳ ରାଜ୍ୟ ହିସାବରେ ପରିଗଣିତ ହେଉନି ଦେଶରେ। ଇଏ ହେଲା ସ୍ପଷ୍ଟ କଥା। ତାପରେ ଆସିବି ମୋର ପୂର୍ବୋକ୍ତ ବକ୍ତା ଦୁଇ ଜଣ ଯାକ, ଦୁଇଟି ପ୍ରମୁଖ ରାଜନୈତିକ ଦଳର, ସେମାନେ ଯେଉଁ ଯୁକ୍ତି ରଖିଛନ୍ତି ମୁଁ ଖାଲି କହିବା ପାଇଁ ଚାହେଁ। ପୂର୍ଣ୍ଣବାବୁ ଯାହା କହୁଥିଲେ, ପ୍ରଚାର ସର୍ବସ୍ୱ ସରକାର, ନ୍ୟାଚୁରାଲ, ସ୍ୱାଭାବିକ ଭାବରେ
ଯେକୌଣସି ଦଳ ତ ସେ ଶାସନରେ ରହିବ, ନିଶ୍ଚିତ ଭାବରେ ଯାହା କାମ କରିଛି, ଏକ ଯଦି କାମ କରିଥିବ ଦୁଇ ନିଶ୍ଚିତ କହିବ। ସେଟା ରାଜନୀତିରେ ସେଥିରେ ଭୁଲ ନାହିଁ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁ ବିଧାନସଭାରେ ଯେଉଁ ବକ୍ତବ୍ୟ ଦେଇଥିଲେ, ସେ ଥିଲି ସେଇ ସମୟରେ। ମୁଁ କହିବା ପାଇଁ ଚାହେଁ, ଯେଉଁ ସବମିଶନ ବା ନିବେଦନ କାର୍ଯ୍ୟକ୍ରମ ଥିଲା, ନିବେଦନ କାର୍ଯ୍ୟକ୍ରମର ବିଧି ହେଲା ବିଧାନସଭାରେ ଯେଉଁ ପ୍ରସଙ୍ଗ ଉତ୍ଥାପନ କରିବେ ସଭ୍ୟମାନେ ସେ ସମୟରେ ତାକୁ 24 ଘଣ୍ଟା ଭିତରେ ତାର ଉତ୍ତର ମିଳିବା ଦରକାର। ସେଭଳି ସ୍ପେଶାଲ ମେନସନ୍ ବା ସ୍ୱତନ୍ତ୍ର ଉଲ୍ଲେଖ କାର୍ଯ୍ୟକ୍ରମ ରହିଛି, ତାର 48 ସେ ଉତ୍ଥାପିତ ହେବାର ସେ ପ୍ରଶ୍ନ ବା ପ୍ରସଙ୍ଗ 48 ଘଣ୍ଟା ଭିତରେ ଉତ୍ତର ମିଳିବା ଦରକାର। ସେ କ୍ଷୋଭ ପ୍ରକାଶ କରି କହୁଥିଲେ, କାହିଁକିନା ଏଇ ଯେଉଁ ନିବେଦନ କାର୍ଯ୍ୟକ୍ରମ ବା ସବମିଶନ କାର୍ଯ୍ୟକ୍ରମ, କାରଣ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ଉତ୍ଥାପନ କରିଥାନ୍ତି। କେଉଁଠି ପୋଲ ହେଉଛି, ସେ 10 ବର୍ଷ ହେଲାଣି ତିଆରି ହେଉଛି, ଅର୍ଥ ବରାଦ ହେଉଛି, କିନ୍ତୁ ସେ
କାର୍ଯ୍ୟ ଠିକ ସମୟରେ ସମାପନ
ହେଇପାରୁନାହିଁ। ଏଭଳି ମାନେ ଖାଲି ଗୋଟେ ଛୋଟିଆ ଦୃଷ୍ଟାନ୍ତ ଛଳରେ କହିଲି, ଏଭଳି ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ଉତ୍ଥାପନ କରିଥାନ୍ତି ନିର୍ବାଚନ ମଣ୍ଡଳୀର। ଇଏ ଗୋଟେ ଫାର୍ସ ବା ପ୍ରହସନରେ ପରିଣତ ହେଇଛି, ସେଇ କଥା କହୁଥିଲି। କାହିଁକି ନା ଇଏ 24 ଘଣ୍ଟା ଭିତରେ ପ୍ରଥମ କଥା ହେଲା ଉତ୍ତର ମିଳୁନି। ତେଣୁ ବିଧାନସଭାରେ ଯେଉଁ ଗାରିମା ସେ କିଭଳି ଭାବରେ କ୍ଷୁଣ୍ଣ ହେଉଛି, ସଭ୍ୟମାନଙ୍କର ଯେଉଁ ରହିଛି ସ୍ୱାଭିମାନ ସିଏ ମଧ୍ୟ କ୍ଷୁଣ୍ଣ ହେଉଛି।
ବିଧାନସଭା ଗୋଟେ ଫୋରମ ଯୋଉଠି ସେମାନେ ଗ୍ରିଭାନ୍ସ ଜଣାନ୍ତି ଏବଂ ତାର ଗୋଟେ ସେମାନେ ଚାହାନ୍ତି
ଗୋଟେ ଉତ୍ତରଦାୟିତ୍ୱ, ଅମଲାତନ୍ତ୍ରର ଗୋଟେ ଉତ୍ତରଦାୟିତ୍ୱକୁ ସୁନିଶ୍ଚିତ କରିବା ସେ ହେଉଛି ଗୋଟେ
ପ୍ଲାଟଫର୍ମ
ବା ମଞ୍ଚ। ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ବିପରୀତ ହେଉଛି। ସେଇଥିପାଇଁ ସେ କ୍ଷୋଭ ପ୍ରକାଶ କରି କହୁଥିଲେ ଯାହା ଅଜଗର ସାପ ସରକାର ଶୋଇଛନ୍ତି, କାହିଁକିନା ଇଏ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯାଇଛି ଏ ବ୍ୟବସ୍ଥା। ତାପରେ କ'ଣ ହେଉଛି ନା ବିଧାନସଭା ଏଇ ବ୍ୟବସ୍ଥା, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଉପରେ ଲୋକଙ୍କ ଆଶା ଭରସା ତୁଟି ଯାଉଛି। କାହିଁକିନା ଆପଣ ଦେଖନ୍ତୁ, ମୁଁ ଖାଲି ଛୋଟିଆ ଆପଣ ଆକ୍ଷେପ ବୋଲି ଭାବିବେନି, ଯେଉଁଦିନ ବିଧାନସଭାରେ ବିଧାୟକମାନଙ୍କର ଦରମା ବା ଭତ୍ତା ଯେତେବେଳେ ବଢ଼ିବାର ଥିବ, ସେ ନିଜ ନିଜ ଭିତରେ ଯେତେ ବିରୋଧ ମତ ଥାଉ ନା କାହିଁକି, ସେତେବେଳେ ସମସ୍ତେ ବାମପନ୍ଥୀ, ଡାହାଣପନ୍ଥୀ, ଆଗ ପଛ ସମସ୍ତେ ଆଉ ସେ ଗୋଟେ ମିନିଟ ଭିତରେ ପାସ୍ ହେଇଯିବ, ଗୃହର ଅନୁମୋଦନ ଲାଭ କରିବ।
ହାଉସରେ ସମସ୍ତେ ସମସ୍ତେ ପ୍ରେଜେଣ୍ଟ ଥିବେ,
ଇଏ ହେଉଛି। କିନ୍ତୁ ଆପଣ ଦେଖନ୍ତୁ ପ୍ରତ୍ୟେକ ବିଧାନସଭା ସମୟରେ ମୁଁ ଖାଲି କହିବା ପାଇଁ ଚାହେଁ, କାହାକୁ ଆକ୍ଷେପ କରିବା ପାଇଁ ନାହିଁ, ସେ ପାଇପ୍ କର୍ମଚାରୀଙ୍କ ଠାରୁ, ଅସ୍ଥାୟୀ ପାଇପ୍ କର୍ମଚାରୀଙ୍କ ଠାରୁ ଆରମ୍ଭ କରିକି ଶିକ୍ଷା ସହାୟକଙ୍କ ପର୍ଯ୍ୟନ୍ତ ରାଜରାସ୍ତାରେ ଆସିକି ପହଞ୍ଚିବେ। କ'ଣ ପାଇଁ ମୁଁ କହୁନି ସେଟା ଗୋଟେ ଭଲ ଜିନିଷ, ରାଜରାସ୍ତାରେ ସବୁ କଥାକୁ ଆସିବା କଥା ନୁହେଁ, କିନ୍ତୁ କ'ଣ ପାଇଁ ଆସିଥିବେ ନା ଆମେ ଦରମା ପାଉନୁ, ସର୍ବନିମ୍ନ ମୌଳିକ ଆବଶ୍ୟକତା, ଚାକିରି କରିଛନ୍ତି ଦରମା ପାଉନାହାନ୍ତି। ଯଦି ଦରମା ପାଉଛନ୍ତି ସେ କ'ଣ ଅସ୍ଥାୟୀ କର୍ମଚାରୀ ସେ 2000 ପାଉଛନ୍ତି କି 500 ଟଙ୍କା ପାଉଛନ୍ତି, ଏ ହେଉଛି ତେଣୁ ମୌଳିକ GPF ବା ତାଙ୍କ ଭବିଷ୍ୟତ ନିଧି ପାଠି ରଖିଛନ୍ତି ପଇସା, ସେ ଡାକ୍ତରଖାନାରେ ଚିକିତ୍ସା ହେବା ପାଇଁ ପାଇପାରୁନାହାନ୍ତି, ଝିଅ ବାହାଘର କରିବା ପାଇଁ ପାଇପାରୁନାହାନ୍ତି, ଯେଉଁଗୁଡ଼ାକ ସର୍ବନିମ୍ନ ମୌଳିକ ଆବଶ୍ୟକତା। ୟା ପାଇଁ କ'ଣ କି ଉତ୍ତରଦାୟିତ୍ୱ ଯେଭଳି ଭାବରେ ନ୍ୟସ୍ତ ହେବା କଥା ନ ହେବା ଫଳରେ ସେମାନେ ବାଧ୍ୟ ହେଇକି ଯାଉଛନ୍ତି ରାଜରାସ୍ତାକୁ। ମୋର କହିବା କଥା, ଯଦି ନିଜ ପାଇଁ ପୃଥିବୀରେ ଏମିତି କୌଣସି ବର୍ଗର ଲୋକ ନାହାନ୍ତି ଯିଏକି ନିଜ ଦରମା ନିଜେ କରନ୍ତି, ମାନେ ନିର୍ଦ୍ଧାରଣ କରନ୍ତି। କଥା ହେଉଛି ଯେ ନିଜେ ଯେତେବେଳେ ତମେ ଲ ମେକର ବା ଆଇନ ପ୍ରଣୟନକାରୀ ହେଇକି ନିଜେ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ହାସଲ କରିବ, କିନ୍ତୁ ଅନ୍ୟମାନଙ୍କୁ ଦେଲା ବେଳକୁ ସବୁ କଟକଣା ଜାରି କରିବ, ତାହେଲେ କ'ଣ ହେବ?
ବିସ୍ଫୋରକ ଅବସ୍ଥା ସୃଷ୍ଟି ହେବ। ସେଇ ଏଇଖିଣି ହେଇଛି। ଆପଣ ଯାହା ଆଜି କଥା ରଖୁଥିଲେ, ସୁଲତା ଦେବୀ କହୁଥିଲେ, ସିଏ ଗୋଟେ ଦଳକୁ, ଶାସକ ଦଳକୁ ଇଏ କରୁଛନ୍ତି। ମୋ କହିବା କଥା, ସିଏ କହୁଥିଲେ ଯେ ହଁ, ଗରିବ ଲୋକମାନଙ୍କୁ ଦିଆଯାଇପାରିବନି, ପାଣି ଦିଆଯାଇପାରିବନି, କାରଣ ଟିକସ ସେମାନେ ଦେଇପାରୁନାହାନ୍ତି ଅସୁବିଧା ଦୃଷ୍ଟିରୁ। ମୋର କହିବା କଥା ଯେ କାହିଁକି ଗାଁରେ ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କର କାହିଁକି ଆୟର ଉତ୍ସ ବା ଆୟର ପନ୍ଥା କାହିଁକି ଯୋଗାଡ଼ ହେଇପାରିବନି? ସେମାନେ କାହିଁକି ଗରିବ ହେଇକି ରହିବେ? 70 ବର୍ଷ ପରେ କାହିଁକି ଗରିବ ରହିବେ? ଗୋଟେ 30 ବର୍ଷ ତଳେ ଯେ ବମ୍ ପଡ଼ିକି ଯିଏ ଧୂଳିସାତ ହେଇଯାଉଛି ଜାପାନ ଭଳିଆ, ସିଏ ଯଦି ଆଜି ପୃଥିବୀର ସବୁଠାରୁ ଗୋଟେ ସମୃଦ୍ଧ ରାଷ୍ଟ୍ରରେ ପରିଣତ ହେଇପାରୁଛି, ଆମେ 70 ବର୍ଷ କଣ ପାଇଁ ସର୍ବନିମ୍ନ ମୌଳିକ ଆବଶ୍ୟକତା, ମୋର କହିବା କଥା।
ଆମେ 70 ବର୍ଷ ସ୍ୱାଧୀନତା ପରେ କାହିଁକି ଆମେ ଉନ୍ନତି କରିପାରୁନୁ?
ତାପରେ ଗୋଟେ ରାଷ୍ଟ୍ରର ୱେଲଫେୟାର ଷ୍ଟେଟ୍, ଜନମଙ୍ଗଳ ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି ସରକାର, ଷ୍ଟେଟ୍ସ ରେସ୍ପନ୍ସିବିଲିଟି।
ସେମାନେ ରିସୋର୍ସ ମୋବିଲାଇଜ କରିବେ, ଅନ୍ୟ ସୋର୍ସରୁ କରିବେ, ସେଠି ତାକୁ କମ୍ପେନସେଟ୍ କରିବେ।
ସର୍ବନିମ୍ନ ମୌଳିକ ଆବଶ୍ୟକତା ଭିତରେ ପାଣି ଆସୁଛି। ରୋଟି, କପଡ଼ା, ମକାନ, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ଯୋଗାଇ ଦେବା ହେଉଛି ଷ୍ଟେଟ୍ସ ରେସ୍ପନ୍ସିବିଲିଟି। ଏଟା କାହାର ଦୟା ନୁହେଁ। କଥା ହେଉଛି ପାଣି ଯୋଗାଇ ଦେବା ହେଉଛି କର୍ତ୍ତବ୍ୟ। ଫ୍ଲୋରାଇଡ୍ ଯେଭଳି ଭାବରେ ଫ୍ଲୋରାଇଡ୍ର ପ୍ରଭାବିତ
ସେ ପାନୀୟ ଜଳ ହେଉ କିମ୍ବା ଆପଣଙ୍କର ରାସ୍ତା ହଉ କିମ୍ବା ସ୍ୱାସ୍ଥ୍ୟ ସୁବିଧା ହଉ, ଶିକ୍ଷା ହଉ, ଏଇଟା ରାଷ୍ଟ୍ରର କର୍ତ୍ତବ୍ୟ, ଏଇଟା ରାଜ୍ୟର କର୍ତ୍ତବ୍ୟ।
ଯେତେବେଳେ ଫ୍ଲୋରାଇଡ୍ରେ ଯେତେବେଳେ ଏଫେକ୍ଟେଡ ବା ପ୍ରଭାବିତ ହେଉଛି, ସେ ଅଞ୍ଚଳରେ ଆର୍ସେନିକ ହବ, ରୋଗ ହବ, ଆମ ପାଇପରେ ଦେବାକୁ ନିହାତି ବାଧ୍ୟ। କେବଳ ସହରରେ ନୁହେଁ। ଆପଣଙ୍କର ଉଦ୍ବେଗ ପ୍ରକାଶ କରୁଥିଲେ ଜୁନାଗଡ଼ର ସଦସ୍ୟ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ତାଙ୍କ ଅଞ୍ଚଳର ଅର୍ଦ୍ଧାଧିକ, କାହିଁ 75 ଭାଗ ହେଉଛି ଫ୍ଲୋରାଇଡ୍ ଏଫେକ୍ଟେଡ ବା ପ୍ରଭାବିତ ଅଞ୍ଚଳ।
ଦିବ୍ୟଶଙ୍କର ମିଶ୍ର।
ସେଠି ପାଇପ୍ ନଦେଲେ ସେ ଲୋକ ମରିଯିବେ ପାଣି ପିଇ। ପାଣି ନ ପିଇକି କେମିତି ଗୋଟେ ଲୋକ ରହିବ? ଏଣୁ ଇଏ ହେଉଛି ଷ୍ଟେଟ୍ସ ରେସ୍ପନ୍ସିବିଲିଟି। ମୋର କହିବା କଥା ହେଉଛି, ମୋର କହିବା କଥା, ମୁଁ ମୋଟାମୋଟି ଭାବରେ କହିବା କଥା, ସର୍ବନିମ୍ନ ମୌଳିକ ଆବଶ୍ୟକତା ଗୁଡ଼ିକ ଏବେ ମଧ୍ୟ ଅପୂର୍ଣ୍ଣ ହେଇକି ରହିଛି।
ବିଲକୁଲ ଠିକ।
ଇଏ ନିଶ୍ଚିତ ଭାବରେ ପ୍ରଶାସନିକ ଅପାରଗତା ବୋଲି କୁହାଯିବ।
ବିଲକୁଲ ଠିକ କଥା କହିଛନ୍ତି ମ୍ୟାଡ଼ାମ। ଯେଉଁ କଥା ଆମେ କହୁଥିଲେ, ପ୍ରଭୁ ଭାଇ ତାକୁ ଖୁବ୍ ଭଲ ଭାବରେ ତାକୁ ବୁଝେଇ ଦେଲେ ଯେ ରାଷ୍ଟ୍ରର କର୍ତ୍ତବ୍ୟ, ରାଜ୍ୟର କର୍ତ୍ତବ୍ୟ ହେଉଛି ଯେଉଁ ସର୍ବନିମ୍ନ ଯେଉଁ ଆବଶ୍ୟକତା ଅଛି, ଯାହାକୁ ମୌଳିକ ସୁବିଧା ସୁଯୋଗ କହନ୍ତି ତାକୁ, ସେଇଟା ରାଷ୍ଟ୍ରର କର୍ତ୍ତବ୍ୟ। ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ଅଛି, ସେଟାକୁ ଷ୍ଟେଟ୍ ସୁନିଶ୍ଚିତ କରିବା ଦରକାର ଯେ ନାଗରିକମାନେ ତାକୁ ପାଇବା ଦରକାର। ଗୋଟେ କଥା ଆମେ କହିବା ଯେ ସରକାରଙ୍କର ଆଉ ଗୋଟେ ଆଭିମୁଖ୍ୟ ରହିଥିଲା ଯେ ଦାରିଦ୍ର୍ୟ ଉନ୍ମୂଳନ କରିବା କଥା। ଯଦି ଆମେ ଦେଖିବା ଯେ ଦାରିଦ୍ର୍ୟ ଉନ୍ମୂଳନ ହେଇଛି ନା ବଢ଼ିଛି, ଆମର ପ୍ରାୟ 4 କୋଟି 19 ଲକ୍ଷ, ଯାହା 2011 ମସିହାର ଜନଗଣନା ଅନୁଯାୟୀ 4 କୋଟି 19 ଲକ୍ଷ ଆମର ଯେଉଁ ଜନସଂଖ୍ୟା ଅଛନ୍ତି, ତା ଦେହରେ ଆମର ଯେଉଁ ପାଖାପାଖି 86 ଲକ୍ଷ ପରିବାର, ଯାହା ସାର୍ କହୁଥିଲେ, 86 ଲକ୍ଷ ପରିବାରରୁ ଆମେ ବର୍ତ୍ତମାନ କଭର କରୁଛେ ଯେଉଁ 1 ରୁପି ସ୍କିମ୍ ରାଇସ୍ରେ, ଟଙ୍କିକିଆ ଚାଉଳରେ ଆମେ କଭର କରୁଛେ 84 ଲକ୍ଷ ପରିବାରକୁ କଭର କରୁଛେ। ଆଗରୁ ସେଇଟା 64 ଲକ୍ଷ ପରିବାର ଆମେ କଭର କରୁଥିଲେ। ତ ଏଇ ଯେଉଁଟା ଏତେ ବଡ଼ ପାଖାପାଖି ଆହୁରି 20 ଲକ୍ଷ ପରିବାର ତା ଦେହରେ ଯୋଗ ଦେଇଛନ୍ତି। ତ ଇଏ କ'ଣ ସଂକେତ ବହନ କରୁଛି? ଆମେ କିଛି କହିବାର ନାହିଁ। ଏଇଟା କ'ଣ ସଂକେତ ବହନ କରୁଛି? ଇଏ ଦାରିଦ୍ର୍ୟ ଉନ୍ମୂଳନ ହେଇଛି ନା ଦାରିଦ୍ର୍ୟ ହାର ଆହୁରି ଅଧିକ, ମାନେ ଯୋଡ଼ି ଦାରିଦ୍ର୍ୟ ହାର ଆହୁରି ଅଧିକ ବଢ଼ିଛି, ଯାହାଫଳରେ ଆମେ ଆହୁରି 20 ଲକ୍ଷଙ୍କୁ ନେଇ ଆସୁଛୁ ଆ ଭିତରକୁ, ମାନେ ଟଙ୍କିକିଆ ଚାଉଳ ଭିତରକୁ?
ମୁଁ ଏଇଟା କହିବି, ମୁଁ ଏଇଟା ଟଙ୍କିକିଆ ଚାଉଳ କଥା କହିବି। ଏଇଟା ଗୋଟେ ପୁରା ବହୁତ ବଡ଼ ମାନସିକତା। ଏଇଟା ପୂର୍ଣ୍ଣ ଭାଇ ହୁଅନ୍ତୁ, ପ୍ରଭୁ କଲ୍ୟାଣ ବାବୁ ହୁଅନ୍ତୁ କି ଆପଣ ହୁଅନ୍ତୁ, ଆପଣ ଯାଆନ୍ତୁ ଦେଖିବେ ଗାଁରେ କମ୍ପିଟିସନ୍ ଚାଲେ ଯେ ମୁଁ କେମିତି ମାଗଣା ଚାଉଳ ନେବି। ତା ପାଇଁ ମୋତେ ମୁଁ ସବୁ ତଥ୍ୟ ମଧ୍ୟ ଲୁଚେଇ ପାରିବି। ମୁଁ ଘରୁ ପଛେ ମାନେ ସେଠି ଜଏଣ୍ଟଲି ମୁଁ ରହୁଥିବି, ମୋ ବାପା ସାଙ୍ଗରେ ବି ଜଏଣ୍ଟଲି ରହୁଥିବି, କିନ୍ତୁ ମୁଁ ସେଠି ନିଜକୁ ସେପାରେଟ୍ ଫ୍ୟାମିଲି ବୋଲି ଦେଖେଇବି, ଆଉ ଗୋଟେ ଫ୍ୟାମିଲି ବୋଲି ଦେଖେଇବି, ମୋର ଇନକମ୍ ନାହିଁ ବୋଲି ଦେଖେଇବି, ସବୁ ଭୁଲ ତଥ୍ୟ ମଧ୍ୟ ଦେବି। ଦରକାର ପଡ଼ିଲେ ଯେଉଁ କର୍ମଚାରୀମାନେ ଯାଉଛନ୍ତି ତାଙ୍କୁ ଭୁଲ ତଥ୍ୟ ଦେବି, କିନ୍ତୁ ମୋର ଟଙ୍କିକିଆ ଚାଉଳ ପାଇବା ପାଇଁ ମୋର ନିହାତି ମୁଁ ଯୋଗ୍ୟ। ତ ଏଇ ଜିନିଷ, ଏଇ ମାନସିକତା ତ ଆମ ଭିତରେ ଅଛି। ଆପଣ ଚାଲନ୍ତୁ ଦେଖିବେ, ଯଦି ଜାଗାରେ ଏଇ ପ୍ରକାର ମାନସିକତା ଥିବ, ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଯଦି ଆମେ ନିଛକ ବି ଦେଖିବାକୁ ଯିବା, ଯାଆନ୍ତୁ ଦେଖିବେ, ନିଶ୍ଚିତ ଭାବରେ ଗାଁର ଆଗରୁ ଯେଉଁ ପ୍ରକାର ସ୍ଥିତି ଥିଲା, ଗାଁର ସ୍ଥିତି ଲୋକଙ୍କର ବହୁତ ବଦଳିଛି।
ନିଶ୍ଚିତ ଭାବରେ କେତେ ଜାଗାରେ
ଏମିତି ଯେଉଁଠି ପକ୍କା ଘର, ଯେଉଁ ଇନ୍ଦିରାବାସରେ ହଉ, ସେ ବିଜୁ ଗ୍ରାମ ପକ୍କା ଘର ଯୋଜନାରେ ହଉ, କିମ୍ବା ସେ ଯେଉଁଥିରେ ବି ହଉ, ବହୁତ ଲୋକ ଘର ବି ପାଉଛନ୍ତି। ବହୁତ ଜାଗାରେ ସେମାନଙ୍କୁ ବହୁତ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଦିଆହେଉଛି। ଆଉ ଯେଉଁ ଆର୍ଥିକ ମାନଦଣ୍ଡ କଥା ମଧ୍ୟ କୁହାଯାଉଛି, ଯେଉଁ ପରିବାର ଭିତରେ ତାଙ୍କର ଇନକମ୍ର ସୋର୍ସ ନଥିଲା, ଆଜି ମହିଳାମାନେ ମଧ୍ୟ ବାହାରିକିନା SHG କରିକି ସେମାନଙ୍କୁ ମଧ୍ୟ ଫାଇନାନ୍ସ କରାଯାଉଛି ଡିଫରେଣ୍ଟ ଟାଇପ୍ର। ତାଙ୍କୁ ଖାଲି ଫାଇନାନ୍ସ କରାଯାଉନି, ତାଙ୍କୁ ପଇସା ଦିଆଯିବା ସାଙ୍ଗେ ସାଙ୍ଗେ ତା ଦେହରେ ସବସିଡ଼ି ଆମାଉଣ୍ଟ ଦିଆହେଉଛି। ତା ଦେହରେ କେମିତି ସେମାନେ ତାଙ୍କର ପ୍ରଡ଼କ୍ଟ କେମିତି ବିକ୍ରି କରିବେ, ସେଥିପାଇଁ ମଧ୍ୟ ଗ୍ରାମ୍ୟ ଉନ୍ନୟନର ଯେଉଁ ଆପଣଙ୍କର ରହୁଛି ପଞ୍ଚାୟତରାଜ ଡିପାର୍ଟମେଣ୍ଟର, ଯେଉଁଠି ଓରମାସର କେଉଁଠି ମେଳା ଲାଗୁଛି, ସେମାନଙ୍କୁ ଷ୍ଟଲ୍ ଦିଆଯାଉଛି ବହୁତ କମ୍ ଦାମରେ। ସବୁ ଜିଲ୍ଲାରେ ଜିଲ୍ଲା ମହୋତ୍ସବ ଗୁଡ଼ାକରେ ସେମାନେ ତାଙ୍କର ସାମଗ୍ରୀ ବିକ୍ରି କରିପାରୁଛନ୍ତି। କେଉଁ କେଉଁ ଜାଗାରେ ଯେଉଁଠି ମାର୍କେଟ ଅଛି, ବଜାର ଅଛି ଯେଉଁଠି, ସେ ଜାଗାରେ ସେମାନେ ମଧ୍ୟ ଆଉଟଲେଟ୍ ନେଇକି ମଧ୍ୟ ଇଏ କରୁ। ଆମେ କହିବା ଯେ ଟୋଟାଲ ବଢ଼ିନି, ଏଇଟା ମିଛ ହେବ। ଆମେ
କହିବା କଥା ସରକାର ବିଭିନ୍ନ ଦକ୍ଷତାମୂଳକ
ନିଶ୍ଚିତ କରୁଛନ୍ତି, କିନ୍ତୁ ତା ଭିତରେ ଗୋଟେ ଜିନିଷ କରୁଛନ୍ତି, କରୁନାହାନ୍ତି ବୋଲି କରିବେନି, ସ୍ୱାବଲମ୍ବୀ କରିବା ପାଇଁ ମଧ୍ୟ କରୁଛନ୍ତି। ମୁଁ କେବଳ ରାଜ୍ୟ ସରକାରଙ୍କ କଥା କହିବିନି, ଏଠି କେନ୍ଦ୍ର ସରକାର ମଧ୍ୟ ବହୁ ଜାଗାରେ ମାନେ ଯେଉଁଗୁଡ଼ାକ ଟେକ୍ନିକାଲି ଟ୍ରେନିଂ ଦେଉଛନ୍ତି, ଲୋକ କେମିତି ନିଜ ଗୋଡ଼ରେ ଠିଆ ହେବେ। ଏଇଟା ମୁଁ କହିବି ଖାଲି ରାଜ୍ୟ ସରକାର କରୁଛନ୍ତି, କେନ୍ଦ୍ର ସରକାରଙ୍କର କରିବା ଦାୟିତ୍ୱ ନାହିଁ? ଦାୟିତ୍ୱ ଅଛି। କାହିଁକି ନା ଆମେ ଯାହା ବି ହେଲେ ଆମେ କହିବା ଆମେ ଫେଡେରାଲ ଷ୍ଟ୍ରକ୍ଚରରେ ଅଛୁ, ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟ କେନ୍ଦ୍ର ମିଶିକିନା ସମସ୍ତଙ୍କ ପାଇଁ କରିବା କଥା। କିନ୍ତୁ ଯଦି ଆମେ ଦେଖିବାକୁ ଯିବା ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ କାମ କରୁଛନ୍ତି ତାଙ୍କର ଆର୍ଥିକ ସ୍ଥିତି ବିକାଶ ହେଇନି ବୋଲି, ଏଇଟା ମୁଁ କହିବି ମିଛ। କାହିଁକି ନା ମୁଁ ମଧ୍ୟ ନିଜେ ଗୋଟେ ଗାଁ ରିପ୍ରେଜେଣ୍ଟ କରୁଛି, ଗାଁକୁ ଯାଉଛି, ଗାଁ ସାଙ୍ଗରେ ଜଡ଼ିତ। ଗାଁର ପରିବେଶ ଆଗରୁ ଯାହା ଥିଲା ଏବେ ସେୟା ନାହିଁ, ନିଶ୍ଚିତ ଭାବରେ ବଦଳିଛି। କିନ୍ତୁ ମୁଁ ତାକୁ ମଧ୍ୟ ସ୍ୱୀକାର କରିବି, ଯେତିକି ବଦଳିବା କଥା ଆହୁରି ବଦଳିବାର ନାଇଁ, ଆହୁରି ବଦଳିବାର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ଗୋଟେ ଜିନିଷ ଯେ ଆମେ କହିବା ରାତାରାତି ସବୁ ଜିନିଷ ବଦଳିଯିବ, ସେ ମଧ୍ୟ ହେବନି। ନିଶ୍ଚିତ ଭାବରେ ସମୟ ଲାଗିବ ଆଉ ଆହୁରି ସମସ୍ତଙ୍କର ପ୍ରଚେଷ୍ଟା ମଧ୍ୟ ଦରକାର। କେବଳ ଆମେ କହିବା ଯେ ସରକାର କହିଲେ, ଯେଉଁଟା କହୁଥିଲେ ଯେ ଆମର ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରସାଦ ସ୍ୱାଇଁ ଏମିତି କହୁଥିଲେ, ଆମେ ଯଦି ଦେଖିବା ସେ ନିଶ୍ଚିତ ଭାବରେ ସେଠିକାର ବିଧାୟକ, ତାଙ୍କର କଣ୍ଟ୍ରୋଲ ଭିତରେ ସମସ୍ତେ ଅଛନ୍ତି ସେଠି।
ନିଜ
ନିଜ କନଷ୍ଟିଟ୍ୟୁଏନ୍ସି, ଆମେ ଖାଲି ବିଧାନସଭାରେ କୋଶ୍ଚିନ୍ କରିଦେଲେ, ନିଜ କନଷ୍ଟିଟ୍ୟୁଏନ୍ସି ଭିତରେ ଯଦି ସେଇଟା କହିବେ, ସେଇଟା ଗୋଟେ ଅସୁବିଧା ନାହିଁ, ଅସୁବିଧା ନୁହେଁ।
ବିଭିନ୍ନ ପ୍ରକାର ଅସୁବିଧା ଥାଏ।
ଯଦି ଆମେ କହିବା ଯେ ତାଙ୍କ କଥାରେ ସେଇଟା କିଛି କାମ ହେଉନି, ଏଇଟା କହିଲେ ଏଇଟା ସାଧାରଣ ଲୋକ ତାଙ୍କ ଉପରେ ହସିବେ। ମୁଁ କହିବି ମୋ ଦଳର ନେତା ହେଲେ ମଧ୍ୟ ମୁଁ କହିବି ଯଦି ଏଇଟା ସେ ସରକାରଙ୍କୁ କହୁଛନ୍ତି, ସାଧାରଣ ଲୋକ ହସିବେ। ସେ ପରା ନିଜେ କୁହନ୍ତି ଯେ ତାଙ୍କ ବିନାରେ ସେଠି କିଛି ହୁଏନି, ପୁଣି କେମିତି ଏ କଥା ସେ କହୁଛନ୍ତି ଯେ ମୋ ବିନା ସବୁ କିଛି ହେଉଛି କି ମୋ କଥାରେ କାମ ହେଉନି? ଏଇଟା କହିଲେ ସାଧାରଣ ଯେଉଁମାନେ ବି ହୁଅନ୍ତୁ,
ସାଧାରଣ ଲୋକ ତାଙ୍କ ଦକ୍ଷତା ଉପରେ ପ୍ରଶ୍ନ ଉଠେଇବେ।
ଉଠେଇବେ। ସିଏ ତ କହୁଛନ୍ତି ମୁଁ ଜଣେ ଦକ୍ଷ ଲୋକ, ପୁଣି କ'ଣ ଅସୁବିଧା ହେଲା? ସେ ତ ଖାଲି ଏମଏଲଏ ନଥିଲେ, ସେ ମନ୍ତ୍ରୀ ଥିଲେ। ସିଏ କହୁଛନ୍ତି ଗୋଟେ କଥା, ଅକ୍ଷୟ ବାବୁ, ସିଏ ଗୋଟେ କଥା ସିଏ କହୁଛନ୍ତି ଯେ ସିଏ କହୁଛନ୍ତି ସରକାର, ସିଏ ଆଜି ସିନା ଗୋଟେ ସାଧାରଣ ବିଧାୟକ ଅଛନ୍ତି, ସେ ଅତୀତରେ ମନ୍ତ୍ରୀ ଥିଲେ। ସରକାର କହିଲେ ମନ୍ତ୍ରୀ କି ମଧ୍ୟ ବୁଝାଏ। ଯଦି ସେ ମନ୍ତ୍ରୀ ଥିଲାବେଳେ ଯଦି ସେ ଏଇ ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍ତି, ଏବେ ଯଦି ସେ ଏଇ ପ୍ରକାର ଷ୍ଟେଟମେଣ୍ଟ ଦେବେ ତାହେଲେ କଣ କରାଯାଇପାରିବ?
ପ୍ରଶାସନିକ ଅଫିସର ମାନଙ୍କୁ କିଭଳି ଚଳେଇବା କଥା ତାଙ୍କୁ ନିଶ୍ଚିତ
ତାଙ୍କ ଉପରେ ନିଶ୍ଚିତ ସରକାର କହିଲେ ଆମେ କାହାକୁ କହୁଛେ? ମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ।
ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ଆସିବି ଶ୍ରୀଯୁକ୍ତ ପୂର୍ଣ୍ଣ ମଲ୍ଲିକଙ୍କ ପାଖକୁ। ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ପଭର୍ଟି, ଆମେ ଯେଉଁ ଦାରିଦ୍ର୍ୟ କଥା ଆମେ କହୁଥିଲେ ଯେ ଦାରିଦ୍ର୍ୟ ପ୍ରକୃତରେ କମିଛି, ସରକାର ଯାହା କହୁଛନ୍ତି 32% ପାଖାପାଖି ଦାରିଦ୍ର୍ୟ କମିଛି ବର୍ତ୍ତମାନଙ୍କର ବିଜେଡ଼ି ସରକାର ସମୟରେ। କିନ୍ତୁ ଆମେ ଯାହା ଦେଖୁଛେ, ଯେ ଫିଗର ଦେଖୁଛେ ଯେ 64 ଲକ୍ଷ ପରିବାର ଆଗରୁ ଟଙ୍କିକିଆ ଚାଉଳ ପାଉଥିଲେ, ବର୍ତ୍ତମାନ 84 ଲକ୍ଷ ପରିବାର ଏଇ ସୁବିଧାର ସେମାନେ ଉପଭୋକ୍ତା ଅଛନ୍ତି। ତ ଆପଣ କ'ଣ ଭାବୁଛନ୍ତି, ଯାହା କହୁଥିଲେ ମ୍ୟାଡ଼ାମ୍, ଯେଉଁ ପରିବାର ବେଳେବେଳେ ସେମାନେ ନିଜକୁ ଗୋଟିଏ ପରିବାରରେ ଭାଇ ଦୁଇ ଚାରି ଭାଇ ଅଛନ୍ତି, ସେମାନେ ସ୍ୱତନ୍ତ୍ର ଭାବରେ ଗୋଟେ ଗୋଟେ ପରିବାର ଭଳି ନିଜକୁ ଏନରୋଲ୍ କରୁଛନ୍ତି ସେ ଚାଉଳ ପାଇବା ପାଇଁ, ଯାହା ମ୍ୟାଡ଼ାମ୍ କହୁଥିଲେ, ସେଥିରେ ଆପଣ ଏ ସହମତ ନା ଆପଣ ପ୍ରକୃତରେ ସରକାର ଯେଉଁ ଆକଳନ କରିଛନ୍ତି ଯେଉଁ ଏମାନେ ପ୍ରକୃତରେ ଗରିବ, ସେମାନଙ୍କୁ ସେମାନେ ଅନ୍ତର୍ଭୁକ୍ତ କରିଛନ୍ତି ତା ଦେହରେ, ଏବଂ ଯଦି ସେଇଟା ସତ ହେଇଥାଏ ତାହେଲେ ପ୍ରମାଣିତ ହେଉଛି ଯେ ଦାରିଦ୍ର୍ୟ ବଢ଼ିଛି ବୋଲି?
ଶୁଣନ୍ତୁ, ଦାରିଦ୍ର୍ୟର ଯେଉଁ ସୂଚକାଙ୍କ ସିଏ ଯେତେ ପାରାମିଟରକୁ ନେଇକରି ଆଜି ସୁଦ୍ଧା ହେଲାଣି, କୌଣସିଟି ପାରାମିଟର ଠିକ୍ ନୁହଁ, କୌଣସିଟି ପାରାମିଟର ସ୍ୱୟଂସମ୍ପୂର୍ଣ୍ଣ ନୁହଁ ଏବଂ କୌଣସିଟି ପ୍ରକୃତ ତଥ୍ୟକୁ ସୂଚିତ କରୁନି। ଏ ବିଷୟରେ ଆମକୁ ପ୍ରଥମରୁ ଗ୍ରହଣ କରିବାକୁ ପଡ଼ିବ। କାରଣ ବିଗତ 50 ବର୍ଷ ଧରି ଆପଣ ଦେଖି ଆସିବେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପାରାମିଟର।
ସିଏ ଅଲଗା କଥା, ଆପଣ ଯାହା କହୁଛନ୍ତି ମୁଁ ଆସିବି, ଆପଣ ସେ ଅଲଗା କଥା। ମୁଁ ଆପଣଙ୍କୁ ଟିକେ ଖାଲି ରଖୁଛି, ଟିକେ ୱିଥ୍ ଡ୍ୟୁ ରେସ୍ପେକ୍ଟ ଟିକେ ରଖୁଛି ଯେ ମ୍ୟାଡ଼ାମ୍ ଗୋଟେ କଥା କହିଲେ ଯେ ଗାଁ ଗହଳିରେ ଆପଣମାନେ ଜାଣନ୍ତିନି ଯେ ଗାଁ ଗହଳିରେ ମାନେ ଯେ ଯଦି ଗୋଟିଏ ପରିବାରରେ 3 4 ଭାଇ ଥାଆନ୍ତି, ସେମାନେ ନିଜକୁ ପୃଥକ ପରିବାର ଭାବରେ ଉପସ୍ଥାପିତ କରନ୍ତି ସୁବିଧା ସୁଯୋଗ ନେବା ପାଇଁ। ତାଙ୍କରି ସରକାର ସେମାନେ ଗୋଟାଏ ଦଣ୍ଡ, ମାନେ ଦଣ୍ଡର ଭୟ ଦେଖାଇଥିଲେ, ଦଣ୍ଡ ବି ଦିଆଯାଇଥିଲା ଅନେକ ପରିବାରକୁ। ତାପରେ ଏତେ ଲୋକ ଏନରୋଲ୍ଡ ହେଇକି ରହିବା, ସେଟା ଆପଣ ଭାବୁନାହାନ୍ତି ଯେ ସରକାର ଯେଉଁ ପାରାମିଟର୍ସ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ସରକାର ସେ ପାରାମିଟର୍ସ କନଫର୍ମ କରିଥିବେ, କନଫର୍ମ କରିସାରିଲା ପରେ ସେମାନଙ୍କୁ ଏଇ ସୁବିଧା ସୁଯୋଗର ପରିଧି ଭିତରକୁ ଆଣିଥିବେ ଏବଂ ଯାହାଫଳରେ ସ୍ପଷ୍ଟ ଭାବରେ ଗୋଟା ଉପସ୍ଥାପିତ ହେଇଗଲା ବା ପ୍ରତିପାଦିତ ହେଇଗଲା ଏମାନେ ପ୍ରକୃତରେ ଦରିଦ୍ର।
ନାଇଁ, ଶୁଣନ୍ତୁ, ମୁଁ ଯେଉଁଟା ସୁଲତା ମ୍ୟାଡ଼ାମ୍ କହିଲେ, ତାଙ୍କର ଯେଉଁଟା ମେନ୍ ଫୋକସ୍, ଯେଉଁଟା ଆପଣ କହୁ ବାରମ୍ବାର ସେଇଟା ଉଠାଉଛନ୍ତି, ମାଲକାନଗିରିର କଲେକ୍ଟର ମାଲକାନଗିରିର କଲେକ୍ଟର ରାସ୍ତାରେ ଗଲାବେଳେ ଦେଖିଲେ ଦିନଟାରେ ଗୋଟେ ଗାଁରେ ତାସ ଖେଳା ହେଉଛି, ପିଲାମାନେ ୟଙ୍ଗ ଟୋକାଗୁଡ଼ା ବସି ତାସ ଖେଳୁଛନ୍ତି। ସେ ସେଠି ଗାଡ଼ି ଅଟକେଇଲେ, ତମେ ପଚାରିଲେ, ତମେ ସବୁ କ'ଣ କରୁଛ? ସେ କହିଲେ, ଆମେ କିଛି କରୁନୁ। ସେ ଦିନରେ ତାସ ଖେଳୁଛନ୍ତି। ସେ ଜାଣିଲେ, ସେ ସମସ୍ତ ଖବର ନେଇ ବୁଝିଲେ ଏମାନେ ତାସ ଖେଳୁଛନ୍ତି ଏଇଥିପାଇଁ, କାରଣ କାହାରି ପାଖରେ ମାନେ ସମସ୍ତଙ୍କ ପାଖରେ ଚାଉଳ ପହଞ୍ଚୁଛି ଏବଂ ସେମାନେ ତାଙ୍କ ଚାଉଳ ଖାଉଛନ୍ତି, ସେ ଆଉ ତାଙ୍କୁ କାମ କରିବାକୁ ପଡ଼ୁନି। ତେଣୁ ଏଇଟା ସତ୍ୟ। କାରଣ ସରକାରୀ ଅର୍ଥକୁ ହଡ଼ପ କରିବା ସେଇଟା ହେଉଛି କାମ। ସେଇ ସରକାରୀ ଅର୍ଥକୁ ହଡ଼ପ କରିବା ପାଇଁ ଗୋଟେ ଚାଲିଛି, ସେଟାକୁ ଆମେ ମାନିବା। କିନ୍ତୁ ମୁଁ ସେ ପାରାମିଟର କଥା ଏଇଥିପାଇଁ ଉଠେଇଥିଲି, ଗୋଟେ ପାରାମିଟରରେ ସରକାର 64 ଲକ୍ଷ ଦରିଦ୍ର ବିଲୋ ପଭର୍ଟି ଲାଇନ୍ ଲୋକଙ୍କୁ ରଖିଥିଲେ। ନବୀନ ବାବୁଙ୍କ ଅମଳରେ ସେ ଆଉ 20 ଲକ୍ଷ ସେ 20 ଲକ୍ଷର ପାରାମିଟର କ'ଣ, ମୁଁ ସେଇଥିପାଇଁ ପ୍ରଶ୍ନ କରୁଛି।
ଆଉ 20 ଲକ୍ଷ ଯୋଡ଼ି ହେଇଗଲେ।
ସେ 20 ଲକ୍ଷର ପାରାମିଟର କ'ଣ ଥିଲା ଯେ 64 ଲକ୍ଷଟାକୁ ଆହୁରି 20 ଲକ୍ଷ ବଢ଼େଇକି 84 ଲକ୍ଷ କଲେ?
କ'ଣ ଆବଶ୍ୟକତା?
କ'ଣ ଆବଶ୍ୟକତା ଥିଲା? ତେଣୁ ମୋ କହିବା କଥା ହେଉଛି, ଏଇ ଯେଉଁ ଦାରିଦ୍ର୍ୟ ବଢ଼ୁଛନ୍ତି, ସରକାରୀ ହିସାବ ଅନୁସାରେ ଯଦି ଆମେ ଦେଖିବା, ସରକାରଙ୍କ ଲିଷ୍ଟକୁ ଯଦି ଆମେ ଦେଖିବା, ତାହେଲେ ଆମେ ଦେଖିବା
ଚଳିତ ବିଧାନସଭାରେ ତଥ୍ୟ ଦେଇଛନ୍ତି ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଦେଇଛନ୍ତି।
ପ୍ରକୃତରେ ଦରିଦ୍ର ବଢୁଛି ସରକାରଙ୍କ ତଥ୍ୟ ଅନୁସାରେ, କିନ୍ତୁ ସରକାର ବୁଝିପାରୁନାହାନ୍ତି ଏ 20 ଲକ୍ଷ ବଢ଼େଇବା ଦ୍ୱାରା ସେ ପ୍ରକାରାନ୍ତରେ ସ୍ୱୀକାର କରୁଛନ୍ତି ଯେ ଓଡ଼ିଶାରେ ଦରିଦ୍ର ସଂଖ୍ୟା ବଢୁଛି, କିନ୍ତୁ ସେପଟେ କହୁଛନ୍ତି ଆମେ ରିଡ୍ୟୁସ୍ କରିଦେଲୁ ବାଇ 32%। ଏଇଟା ହେଉଛି କଣ୍ଟ୍ରାଡିକ୍ଟୋରୀ ମତ। ମୁଁ ସେଟାକୁ ଏକ୍ସପୋଜ କରିବାକୁ ଚାହୁଁଛି, କାରଣ ଏଇଟା ଗୋଟେ କଣ୍ଟ୍ରାଡିକ୍ଟୋରୀ ମତ ସେ କାହିଁ ଦେଖୁଛନ୍ତି?
କାରଣ ସରକାର ବି ବହୁତ ଲୋକଙ୍କୁ ନେଇକି ଜେଲରେ ପୁରେଇଲେ, ଦଣ୍ଡ ଭୟ ଦେଖେଇଲେ, ତାପରେ ବି ବହୁତ ଲୋକ ସରେଣ୍ଡର କରିଛନ୍ତି, ତାପରେ 84 ଲକ୍ଷ ରହିଲେ କେମିତି?
ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, କଥା ହେଉଛି ଏଇ ଯୋଉ 84 ଲକ୍ଷକୁ ସେ ଆଣିବା ପାଇଁ ଚାହିଁଲେ, ଏ 20 ଲକ୍ଷକୁ ଅଧିକ ଆଣିବା ପାଇଁ ଚାହିଁଲେ, ସେଥିରେ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ଏଥିରେ ମୁଁ direct I am not going to blame Naveen Patnaik. ଏଇଟା ହେଉଛି ସେଇ ଦଳର ତଳ ସ୍ତରରେ ଯେଉଁମାନେ ରହିଲେ, ଟୁ କ୍ରିଏଟ୍ ଭୋଟ ବ୍ୟାଙ୍କ, ସେମାନେ ଯେଉଁମାନେ ଉପଯୁକ୍ତ ନୁହନ୍ତି ସେମାନଙ୍କୁ ଆଣି ମିଶାଇଲେ, ନହେଲେ ଗୋଟେ ମେୟରକୁ ଦେବାକୁ ପଡ଼ିନଥାନ୍ତା ଇସ୍ତଫା। ବା ଅନେକ ଜାଗାରେ ମଧ୍ୟ ସେଇଭଳି ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ବଡ଼ ବଡ଼ ପଦବୀରେ ଅଧିଷ୍ଠିତ ଅଛନ୍ତି, ସେମାନଙ୍କୁ ଏଭଳି କାମ କରିଛନ୍ତି, ତାଙ୍କ ନାଁ ସବୁ ବାହାରିଲାଣି, ସେମାନେ ସବୁ ପରବର୍ତ୍ତୀ ସମୟରେ ୱିଡ୍ର କରିନେଲେ ନା, ଏସବୁ ଜିନିଷ କାହିଁ ହେଉଛି? ତେଣୁ ଏଇଟା ସତ୍ୟ ଯେ କେତେଙ୍କର ମାନସିକତା ହେଉଛି ମାଗଣାରେ ଜିନିଷକୁ ଉପଭୋଗ କରିବା, ଏଇଟାକୁ ଆମେ ଅସ୍ୱୀକାର କରିପାରିବାନି। କିନ୍ତୁ ସରକାର ନିଜେ ଏ କଥାଟାକୁ ବିଚାର କରିବା ଉଚିତ ଥିଲା ଯେ 20 ଲକ୍ଷ ବଢ଼େଇଲା ବେଳେ ଏ ପ୍ରଶ୍ନ ନିଶ୍ଚୟ ମୋତେ ଲୋକ କରିବେ ଯେ ଦରିଦ୍ର ସଂଖ୍ୟା ଯଦି ତମେ କମୁଛି ବୋଲି କହୁଛ, ତାହେଲେ ଆଉ 20 କେମିତି ଆସିଲେ?
ଲକ୍ଷ ବଢ଼ିଲେ
ସେଟା ହେଲା। ତେଣୁ ସରକାରଙ୍କର ଯୋଉ ରିପୋର୍ଟ, ସେ ରିପୋର୍ଟ ଅନୁସାରେ ଦରିଦ୍ର ବଢୁଛନ୍ତି। ଆଚ୍ଛା, ବର୍ତ୍ତମାନ ଆଉ ଗୋଟିଏ କଥା ଖାଲି ମୁଁ କହିବି ଏଇ ସମ୍ପର୍କରେ ଆଡିସନରେ। ପ୍ରକୃତରେ ଏଇ ପାରାମିଟର ଫେରାମିଟର ଏଗୁଡ଼ା କିଛି ନୁହଁ। ପ୍ରକୃତ କଥାଟି ହେଉଛି ଗାଁରେ ଯେଉଁ ଲୋକଟି ଅଛି ତାର ସର୍ବନିମ୍ନ ଆବଶ୍ୟକତା ସେ ତାର ଆୟରୁ ପୂରଣ କରିପାରୁଛି କି? ଏଇ ପ୍ରଶ୍ନଟାର ଉତ୍ତର ଆମକୁ ମିଳିବା ଦରକାର। ଯଦି ସର୍ବନିମ୍ନ ଆବଶ୍ୟକତାକୁ ତାର ଯୋଉ ତା ପରିବାରର ସାମୂହିକ ଆୟ ସବୁକୁ ମିଶେଇ ଦେଲା ପରେ ତା ପରିବାରର ସର୍ବନିମ୍ନ ଆବଶ୍ୟକତା ଯଦି ପୂରଣ ହଉନାହିଁ, ତାହେଲେ ସେ ଦରିଦ୍ର।
ତାର ପିଲା ପାଠ ପଢିବେ,
ଆଉ ୟାକୁ ଯଦି ପାରାମିଟର ଧରିବେ, ତାହେଲେ ଆପଣ ଦେଖିବେ ନିଶ୍ଚିତ ଭାବେ ଦରିଦ୍ର ସଂଖ୍ୟା ଦିନକୁ ଦିନ ବଢୁଛି, ସେ କମୁନି।
ଶ୍ରୀଯୁକ୍ତ ମହାପାତ୍ର, ଏଇ ଯେଉଁ ପରିସଂଖ୍ୟାନ ଆମେ କହୁଥିଲେ, ମ୍ୟାଡ଼ାମ କହୁଥିଲେ, ମ୍ୟାଡ଼ାମ ତାଙ୍କ ଯୁକ୍ତି ରଖୁଥିଲେ ଯେ ଯାହା ଆପଣ ଶୁଣିଲେ ଯେ ଭାଇମାନେ ବିଭିନ୍ନ ଗୋଟିଏ ପରିବାର, ଗୋଟେ ଯୌଥ ପରିବାର ଥିବ, କିନ୍ତୁ ଯେତେବେଳେ ସେମାନେ କୌଣସି ସରକାରୀ ସୁବିଧା ସୁଯୋଗ ନେବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ନିଜକୁ ପୃଥକ ପରିବାର ଭାବରେ ଉପସ୍ଥାପିତ କିନ୍ତୁ ନା, ମୋର ପ୍ରଶ୍ନଟି ହେଉଛି, ଆମେ ବିଲକୁଲ ଆଦୌ ରାଜନୀତି ଭିତରକୁ ଯିବାନି କି ତା ଉପରେ ବେଶୀ ଆଲୋଚନା କରିବିନି।
କରନ୍ତି। ଭିନ୍ନ ଦୃଷ୍ଟିକୋଣରୁ।
ଯଦି 20 ଲକ୍ଷ ପରିବାର ଗୋଟାଏ ଏଇ ଯେଉଁ ସୁବିଧା ପାଇବା ପାଇଁ ଆମେ ବଢ଼ି ଯାଉଛନ୍ତି, ସେ 20 ଲକ୍ଷ ଗୋଟେ ନେଗେଟିଭ ଚିତ୍ର ଏଇଟା ଆସୁଛି ସାମ୍ନାକୁ। ସେଇଟା ଯଦି ଏମିତି ବି ହେଇଥାନ୍ତା, ଏଇ 20 ଲକ୍ଷ ପରିବାର କୌଣସି ଗୋଟେ ବିକାଶମୂଳକ ଗାଁର ମାନେ 20 ଲକ୍ଷ ପରିବାର ଗୋଟେ ବିକାଶମୂଳକ କାର୍ଯ୍ୟକ୍ରମରେ ଯୋଡ଼ି ହେଇପାରିଥାନ୍ତେ, ଆମେ ସେମାନଙ୍କୁ ଆଉ ଗୋଟେ ଷ୍ଟାଟିଷ୍ଟିକ୍ସରେ ଯୋଡ଼ିଥାନ୍ତେ। ଏ ଦେଖନ୍ତୁ, 64 ଲକ୍ଷରୁ 20 ଲକ୍ଷ କମିଟିକିରି ବର୍ତ୍ତମାନ ମାନେ 44 ଲକ୍ଷ ଲୋକ ପାଉଛନ୍ତି ଚାଉଳ, 20 ଲକ୍ଷ ତା ଭିତରୁ ବାହାରି ଆସିଛନ୍ତି। ସେ 20 ଲକ୍ଷ ସେ କଟେଜ ଇଣ୍ଡଷ୍ଟ୍ରିଜରେ ହେଉ କିମ୍ବା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜରେ ହେଉ, ଏଇ ଜାଗାରେ ଯୋଡ଼ି ହେଇଯାଇଛନ୍ତି। ସେ ପିକ୍ଚରଟା କେମିତି ଲାଗିଥାନ୍ତା ଆଉ ଏ ପିକ୍ଚରଟା ଆପଣଙ୍କୁ କେମିତି ଲାଗୁଛି?
ମୁଁ ସେଇ କଥା କହିଲି, ମୁଁ ଆଗ ଏକ ଭିନ୍ନ ଦୃଷ୍ଟିକୋଣରୁ ଚର୍ଚ୍ଚା କରିବା ପାଇଁ ଚାହେଁ ଯେ ଆମର ସ୍ୱାଧୀନତାର 70 ବର୍ଷ ଆଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 80 ବର୍ଷ ପରେ ଆମର ପ୍ରତିଯୋଗିତା ହେଉଛି ଦାରିଦ୍ର୍ୟ କେତେ ଅଧିକା ଅଛି, ଆମେ ତାକୁ କମ୍ କରୁଛନ୍ତି, କେନ୍ଦ୍ର ଆଉ ରାଜ୍ୟ ଭିତରେ ବିବାଦ ଆକୁ ନେଇକି, ଯେଉଁଥିପାଇଁ କି ସେନ୍ସସ୍ 2011ର ସେ BPL ତାଲିକା ଏପର୍ଯ୍ୟନ୍ତ ଆମ ରାଜ୍ୟର ସ୍ଥିର ଯେଉଁଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ବା ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ଫାଇନାଲାଇଜ ହେଇପାରୁନି,
ଇଏ ହେଉଛି ଆମର ପ୍ରତିଯୋଗିତା, ଆମର ମାନସିକତା, ଯାହା କହୁଥିଲେ ସୁଲତା ଦେବୀ ବା ପୂର୍ଣ୍ଣବାବୁ ଯାହା କହୁଥିଲେ ସବୁ, ଯେ ଆମର ମାନସିକତା, ମୁଁ ଖାଲି କହିବା ପାଇଁ ଚାହେଁ, ଏଇଥିପାଇଁ କହିଲି ଭିନ୍ନ ଦୃଷ୍ଟିରୁ ଆମର ମାନସିକତା ହେଇଛି, ଗାଁରେ ଯେଉଁ ଲୋକ ଯେ ସ୍ୱଚ୍ଛଳ ଆର୍ଥିକ ଦୃଷ୍ଟିରୁ, ସିଏ ମଧ୍ୟ ଚାହୁଁଛି ଯେ ମୋ ପରିବାର ଭିନ୍ନ, ତେଣୁ ତା ନେବା ପାଇଁ। ଇଏ ନିଶ୍ଚିତ ଭାବରେ ଏହାକୁ ସ୍ୱୀକାର କରିବାକୁ ପଡ଼ିବ, ଯେତେ ତିକ୍ତ ହେଲେ ବି। କଥା କହୁଛି, ଏ ମାନସିକତା ପାଇଁ କିଏ ଦାୟୀ?
ଏକ୍ଜାକ୍ଟଲି, ସେ ମାନସିକତା ପାଇଁ କିଏ ଦାୟୀ?
ବାସ୍, ମୁଁ ସେଇ କଥା କହିବା ପାଇଁ ଚାହେଁ। ମୁଁ ଖାଲି କହିବା ପାଇଁ ଚାହେଁ,
20 ଲକ୍ଷ ଲୋକ ଯୋଡ଼ି ହେଲେ କାହିଁକି, 20 ଲକ୍ଷ ଲୋକ କମିଲେନି କାହିଁକି?
ହଁ, ମୁଁ କହିବା ପାଇଁ ଚାହେଁ, ସରକାରଙ୍କ ଯେତେ ସବୁ କାର୍ଯ୍ୟକ୍ରମ ବା ଯୋଜନା ସବୁ ରହିଛି, ସେ ଉଦ୍ଦେଶ୍ୟ ଲକ୍ଷ୍ୟ ଅତ୍ୟନ୍ତ ମହାନ, ନିଶ୍ଚିତ ଭାବରେ ଆକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ସେ ସବୁ ଦୁଃଖର ସହିତ, ପରିତାପର ସହିତ କହିବା ପାଇଁ ଚାହେଁ, ସେ ସବୁ ଉଦ୍ଦିଷ୍ଟ ହେଇଛି ଯେ ଲୋକମାନଙ୍କୁ ନିର୍ଭରଶୀଳ କରି ଗଢ଼ି ତୋଳିବା ପାଇଁ। ତାର ଏକ ନିଚ୍ଛକ ଉଦାହରଣ ହେଲା ଟଙ୍କିକା ଚାଉଳ ବା 2 ଟଙ୍କିଆ ଚାଉଳ। ଆପଣ ଦେଖନ୍ତୁ, ଯାହା କହୁଥିଲେ ମାଲକାନଗିରି କଲେକ୍ଟର ବା ସୁଲତା ଦେବୀ କହୁଥିଲେ, ଆମେ
ଆପଣ ମାଲକାନଗିରି କାହିଁକି ଯାଆନ୍ତୁ, ଉପକୂଳ ଏରିଆ ଯାଆନ୍ତୁ, ରାସ୍ତା କଡ଼ରେ ଦେଖିବେ ଲୋକ ଗଛ ତଳେ ବସିକି ମ୍ୟାଡାମ ଆସୁଛନ୍ତି ଯାଜପୁର, ସେଠି ବି ସେ ପିକ୍ଚର ବି ଦେଖିବାକୁ ମିଳୁଥିବ।
ଗାଁର ଚିତ୍ର କଣ ପାଇଁ ଯେ କର୍ମ ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଦେଇଛି। ଲୋକ ଏଇକ୍ଷଣି ଗାଁରେ କାମ କରିବା ପାଇଁ ଚାହୁଁନାହାନ୍ତି, କାହିଁକିନା ତାଙ୍କ ଘରେ ଚାଉଳ ରହିଛି। ମୋର କହିବାର କଥା ହେଲା, ଏଇ ଯେଉଁ ମାନସିକତା ସୃଷ୍ଟି କ'ଣ ପାଇଁ ହେଇଛି? ଆମେ ଲୋକ, ଆମେ କରୁଣାନିଧି ତାମିଲନାଡୁରେ ତାଙ୍କ ଜନ୍ମଦିନରେ 500 ଟଙ୍କା କରିଦେଲେ ସର୍ବନିମ୍ନ ମଜୁରୀ। ମୋ କହିବା କଥା, ଗୋଟେ ଲୋକ ଆତ୍ମସମ୍ମାନର ସହିତ କାହିଁକି ବଞ୍ଚିବନି? କାହିଁକି ସେ କାହିଁକି 50 କିଲୋ 500 କିଲୋ ଚାଉଳ କିଣିବନି? କାହିଁକି ତା ମଜୁରୀରେ ତାକୁ କାହିଁକି ଦୟା କରିକି ଦେବେ? କାହିଁକି ଟଙ୍କେ 8 ଅଣା 2 ଟଙ୍କା 2 ଟଙ୍କା କାହିଁକି ଦେବେ? କାହିଁକି ଦୟାର ପାତ୍ର ହେଇକି କାହିଁକି ସେ ବଞ୍ଚିବ? ତେଣୁ ଆମର ଯେଉଁ ଯୋଜନା, ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ଲୋକଙ୍କୁ ଗଢ଼ି ତୋଳୁଛି ଏ ଦୟାର ପାତ୍ର କରିକି, ନିର୍ଭରଶୀଳ କରିକି, ଯେଉଁଥିପାଇଁ କି ପ୍ରତ୍ୟେକ କାର୍ଯ୍ୟରେ ଆପଣ ଦେଖନ୍ତୁ, ସ୍ୱାଧୀନତା ପୂର୍ବରୁ ଗାଁକୁ ରାସ୍ତା ନାହିଁ, ଗାଁ ଲୋକ ରାସ୍ତା ବାନ୍ଧୁଥିଲେ। ଗାଁରେ ପୋଖରୀ ନାହିଁ, ଗାଁ ଲୋକ ପୋଖରୀ କରୁଥିଲେ। କିନ୍ତୁ ଆଜି ସବୁ କଥାରେ ସରକାର କରୁନାହାନ୍ତି। ଆମକୁ ଯଦି ସରକାର ସାହାଯ୍ୟ ଦେବେ, ତାହେଲେ ଆମେ ଉପକୃତ ହେବୁ। କ'ଣ ପାଇଁ ନିଜ ଗୋଡ଼ରେ ଠିଆ ହେବାର ଯେଉଁ ମାନସିକତା କଥା କୁହାହେଉଛି, ସେ କାହିଁକି ଆଜି ହେଇଛି? ତାକୁ ସରକାର ଉପରେ ସକ୍ସେସିଭ ଗଭର୍ଣ୍ଣମେଣ୍ଟ, ପରବର୍ତ୍ତୀ ସରକାର, ସବୁ ସରକାର, ମୁଁ ଗୋଟେ ସରକାର ସେ ତାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର କରିଦେଇଛନ୍ତି, ଯାହାଫଳରେ ସବୁ କାମ ପାଇଁ, ପ୍ରତ୍ୟେକ କଥା ପାଇଁ ଆଜି ସରକାର ଉପରେ ସମସ୍ତେ ନିର୍ଭରଶୀଳ। ଆଉ ସେ ଯେଉଁ ବୋଝ, ତାକୁ ସମ୍ଭାଳିବା ପାଇଁ ସମର୍ଥ ନୁହେଁ କୌଣସି ସରକାର, ଆର୍ଥିକ ଦୃଷ୍ଟିରୁ ସମ୍ଭବ ହେଇପାରିବ ନାହିଁ। ତେଣୁ ମୋର କହିବା କଥା, ଗୋଟେ ଲୋକକୁ କାହିଁକି ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିକି କାହିଁକି ଗଢ଼ି, ମାନେ ତାକୁ କାହିଁକି ଗଢ଼ା ନଯିବ? ତାକୁ କାହିଁକି ଦୟା କରିକି ଟଙ୍କିକିଆ ଚାଉଳ, ଛତା, କମଳ, ଜୋତା, ଆକୁ ଆପଣ କେତେ ଦିନ ଦେଇକି ଚଲେଇ ପାରିବେ?
ଆମେ ସେମାନଙ୍କୁ ପୁରା ପରାଙ୍ଗପୋଷି କରି ବନେଇ
ସମ୍ପୂର୍ଣ୍ଣ ଭାବରେ ପରାଙ୍ଗପୁଷ୍ଟ ଆଉ କର୍ମ ସଂସ୍କୃତି ବିହୀନ କରିକି ଆମେ ତାକୁ ଗଢୁଛନ୍ତି। ଗୋଟେ ଖାଲି ଜେନେରେସନ, ଗୋଟେ ପିଢ଼ି ଉପରେ ପିଢ଼ି ଆମେ ତାକୁ ନଷ୍ଟ କରିଦେଉଛନ୍ତି। ୟାର ଯେଉଁ ସୁଦୂର ପ୍ରସାର ପ୍ରଭାବ ପଡ଼ିବ, ଏଣୁ ଗୋଟେ ଜାତିକୁ ଧ୍ୱଂସ କରିଦେବ। ଆଉ ଆମେ ସେଇ ପଥରେ ଏଇକ୍ଷଣି ଅଗ୍ରଗାମୀ ହୋଇଛନ୍ତି।
ବିଲକୁଲ ବିଲକୁଲ ଠିକ କହିଛନ୍ତି ଆପଣ। ଆସି ମ୍ୟାଡ଼ାମଙ୍କ ପାଖକୁ। ନିକଟରେ ନୀତି ଆୟୋଗର ଉପାଧ୍ୟକ୍ଷ ଆସିଥିଲେ, ଓଡ଼ିଶା ଆସିଥିଲେ। ସେ ଗୋଟେ ଫିଗର ଦେଇଥିଲେ ଯେ ଓଡ଼ିଶାରେ 70%ରୁ ଲୋକ ଏବେ ବି ଗ୍ରାମାଞ୍ଚଳରେ ବାସ କରୁଛନ୍ତି, ସେମାନେ କୃଷି ଉପରେ ନିର୍ଭରଶୀଳ। କିନ୍ତୁ କୃଷି ଉପରେ ଯେଉଁ ନିର୍ଭର କରୁଛନ୍ତି, ଓଭର ଡିପେଣ୍ଡେନ୍ସି ଅନ୍ ଏଗ୍ରିକଲଚର, ସେଇଟା ଗୋଟେ ଭଲ ନୁହେଁ ବୋଲି ସେ କହିଲେ ଯେ ଓଡ଼ିଶା ସରକାର ଚିନ୍ତା କରିବା ଦରକାର, କୃଷି ବାହାରୁ ଯେତିକି ଲୋକ ଆବଶ୍ୟକ କୃଷିରେ ନିୟୋଜିତ ରହିବା ଦରକାର, ତା ବାହାରେ ଯେଉଁ ସରପ୍ଲସ୍ ରହିଛନ୍ତି, ଯେଉଁ ବଳକା ଲୋକମାନେ ରହିଛନ୍ତି, ତାଙ୍କୁ ବାହାର କରିକି ଆଣିକରି ତାଙ୍କୁ ଗୋଟେ ପ୍ରକ୍ରିୟାକରଣ ଶିଳ୍ପରେ ହେଉ, କୃଷି ପ୍ରକ୍ରିୟାକରଣ ଶିଳ୍ପରେ ହେଉ, କିମ୍ବା ସେମାନଙ୍କର ଅନ୍ୟ ଯେଉଁ ଦକ୍ଷତା ଅଛି, ସେ ଦକ୍ଷତାକୁ ଚିହ୍ନଟ କରି ତାଙ୍କୁ ଅନ୍ୟ ପ୍ରକାର କୌଶଳ ଶିକ୍ଷା ଦେଇ ସେମାନଙ୍କୁ ଅନ୍ୟ ଧନ୍ଦାମୂଳକ କାମରେ ନିୟୋଜିତ କରିପାରିଲେ ସେମାନଙ୍କର ଯାହା ଶ୍ରୀଯୁକ୍ତ ମଲ୍ଲିକ କହୁଥିଲେ, ସେମାନଙ୍କର ଆୟ ବଢ଼ିବ, ପରିବାରର ଯାହା ମୋଟ ଆୟ ଅଛି, ସାମଗ୍ରିକ ଆୟ ଅଛି, ସେ ଆୟ ବଢ଼ିପାରିବ। ଆୟ ବଢ଼ିପାରିଲେ ସେମାନଙ୍କର ପିଲା ଭଲ ସ୍କୁଲରେ ପାଠ ପଢ଼ିପାରିବେ, ସେମାନେ ଭଲ ପିନ୍ଧିପାରିବେ, ଭଲ ଘର କରିପାରିବେ, ରହିପାରିବେ। ତ ଆମେ କୌଣସି ସରକାରଙ୍କୁ କି କୌଣସି ନିର୍ଦ୍ଦିଷ୍ଟ ଗୋଟେ ସମୟର ଅବଧି ଆମେ ନେବାନି, କହିବିନି ଯେ ନବୀନ ପଟ୍ଟନାୟକ 16 ବର୍ଷରେ ହେଇନି କି ତା ପୂର୍ବ ବର୍ଷ ହେଇନି। ଆପଣ ଜଣେ ଏ ଜେନେରେସନର, ବର୍ତ୍ତମାନ ପିଢ଼ିର ଜଣେ ନାଗରିକ ହିସାବରେ କୁହନ୍ତୁ, ପ୍ରକୃତରେ ଏଇ ଯେଉଁ ଆମର ଯେଉଁ ସରକାର ବର୍ତ୍ତମାନ ଅଛନ୍ତି କି ତା ପୂର୍ବ ସରକାର, ଯେମିତି ଗୋଟେ ଫୋକସ୍ଡ ୱେରେ ତାଙ୍କର ଯେମିତି ଗୋଟେ ରହିବା କଥା, ଦୃଷ୍ଟି ନିବଦ୍ଧ ରହିବା କଥା ଯୋଜନା ଉପରେ, ଯୋଜନାର କାର୍ଯ୍ୟକାରିତା ଉପରେ, କି ଯୋଜନା ଗୋଟେ ଭିଜୁଆଲାଇଜ୍ କରିବା, ଗୋଟେ ପ୍ରକୃତ ଯୋଜନା ଭିଜୁଆଲାଇଜ୍ କରିବୁ, ସେମିତି ଆପଣ ଦେଖିଛନ୍ତି, ଲକ୍ଷ୍ୟ କରିଛନ୍ତି ଯେ ଯୋଜନା ସେମିତି ମାନେ ତିଆରି କରାଯାଉଛି ଏବଂ ଯୋଜନାକୁ ଠିକ୍ କାର୍ଯ୍ୟକାରୀ କରାଯାଉଛି? କାର୍ଯ୍ୟକାରୀ କରା ନଗଲା, ଯେଉଁମାନେ କରା ନଗଲା, ଯେଉଁ ଆକାଉଣ୍ଟେବିଲିଟି ଫିକ୍ସ କରିବା କଥା କରାଯାଉଛି କି?
ନାଇଁ, ଗୋଟେ ଜିନିଷ ହେଉଛି, ଯେଉଁ ପାନଗିରିଆ ଯେଉଁ କଥା କହିକି ଗଲେ ଯେ ଏଇଟା 70% ଲୋକ କୃଷି ଉପରେ ନିର୍ଭର କରୁଛନ୍ତି, ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି। ମୁଁ ଆଗେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଠିକ୍ କଥା କହିଲେ। କିନ୍ତୁ ଆମ ଭିତରେ ଗୋଟେ ମାନସିକତା ରହିବା ଦରକାର, ଯେଉଁଟା କହିଲେ ଯେ କୃଷି ଉପରେ ଡିପେଣ୍ଡେଣ୍ଟ ହେଇକି ମଧ୍ୟ ଓଭର ଡିପେଣ୍ଡେଣ୍ଟ ତ ଛାଡ଼, ଡିପେଣ୍ଡେଣ୍ଟ କଥା କହୁଛି, ଡିପେଣ୍ଡେଣ୍ଟ ହେଇକି ସେମାନେ କିଛି ରୋଜଗାର କରୁ।
ଓଭର ଡିପେଣ୍ଡେନ୍ସି।
କିନ୍ତୁ ମୁଁ ଏବେ ବି ମଧ୍ୟ କହୁଛି, ଯେଉଁ କଥା ପୂର୍ଣ୍ଣ ଭାଇ କହିଲେ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ଆମେ କୋଷ୍ଟାଲ ବେଲ୍ଟରେ ଦେଖୁଛୁ, ଯେଟା ପ୍ରଭୁ କଲ୍ୟାଣ ଭାଇଙ୍କୁ ମଧ୍ୟ ଦେଖୁଥିବେ ଯେ କୃଷିରେ ଯେଉଁ ପ୍ରକାରର ମାନେ ଉନ୍ନତି ହେବା କଥା, ଡିପେଣ୍ଡେଣ୍ଟ ତ ବହୁତ ହୁଏ, ଯେତିକି କରିବା କଥା ଗୋଟେ ଚାଷୀ ପରିବାର ଭିତରେ ସେତିକି ଆଗର ଯେଉଁ ଆଗେ ମଧ୍ୟ ଯେଉଁଗୁଡ଼ା ଥିଲା ଏବେ ମଧ୍ୟ ନାହିଁ। ମୁଁ କହିଲି ଆଜି ପ୍ରଭୁ କଲ୍ୟାଣ ଭାଇ କହିଲେ ଯେ କରୁଣାନିଧି 500 ଟଙ୍କା ତାଙ୍କ ଜନ୍ମଦିନରେ ଗୋଟେ ସର୍ବନିମ୍ନ ମଜୁରୀ ବଢ଼େଇଦେଲେ। ଯଦି ଆମେ ଏଇଠି 1000 ଟଙ୍କା ବି କରିଦେବା, ତାପରେ ମଧ୍ୟ ଆମ ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ହେବ ନାହିଁ। ବିପିଏଲ୍ ଲିଷ୍ଟରେ କିଏ ରହିବ ତା ପାଇଁ ଆମେ ବାଡ଼ିଆ ବାଡ଼ି ହେବା ହେଉଛେ ମଧ୍ୟ। ଏଇଟା ମୁଁ ଗୋଟେ କଥା କହିବି, ମୁଁ ଯଦି ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ସମସ୍ତଙ୍କୁ ଫୁଡ ସିକ୍ୟୁରିଟି ଗୋଟେ ଖାଦ୍ୟ ମିଳିବା ଗୋଟେ ନିହାତି ନାଇଁ, ଭଲ କଥା, କିନ୍ତୁ ଭଲ କଥା, ଭଲଟାର କିଛି ଗୋଟେ ଭଲ ପଏଣ୍ଟ ବି ରହୁଛି, ଗୋଟେ ଖରାପ ପଏଣ୍ଟ ବି ରହୁଛି।
ଭଲ କଥା, ତାକୁ କେହି dispute କରୁନି, ଆଜ୍ଞା।
ଗୋଟେ ଭଲ କଥାଟାକୁ ଯଦି ଆମେ ସମସ୍ତେ ଗ୍ରହଣ କରିବା, ମୁଁ ଯଦି ଗୋଟେ ଭାବିବି ଯେ ମୁଁ ଗୋଟେ ସଚେତନ ନାଗରିକ ଆଉ ମୁଁ ମୋର ଆବଶ୍ୟକତା ନାହିଁ, ମୁଁ ନେବିନି, କିନ୍ତୁ ସେ ଭିତରେ ନାହିଁ, ବରଂ ମୁଁ ଆମ ଭିତରେ କମ୍ପିଟିସନ ଅଛି, ସରକାର କୋଉ କ୍ରାଇଟେରିଆ ଫିକ୍ସ କଲେ ଆଉ ମୁଁ ତାକୁ ମୁଁ ତାକୁ କେମିତି କାଟିକି ତା ଭିତରେ କ'ଣ ନ ଦେଖେଇଲେ ମୁଁ ପୁଣି ତାକୁ ମାନେ ଆଭେଲ କରିପାରିବି ସେ ଫାସିଲିଟିସ୍।
ମୋର ଆବଶ୍ୟକତା ନାହିଁ, ମୁଁ କାହିଁକି ନେବି? ତା ଭିତରେ ଆମେ କେମିତି ଗଳି ପଶିଯିବୁ?
ମୁଁ କହିବି ଯଦି ଆଜି ସରକାର ନିଜେ ଦେଉଛନ୍ତି, ସେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ବିପିଏଲ୍ ଯେଉଁ ସବୁ ଯୋଜନା କରୁଛନ୍ତି, ସେ ଯେଉଁ ଯୋଜନା କରୁଛନ୍ତି କ'ଣ କରୁଛନ୍ତି, ସବୁ ଯାକ ଯୋଜନା ହେଉଛି କେବଳ ବିପିଏଲ୍ ଫ୍ୟାମିଲି ପାଇଁ। ଯେତେ ପ୍ରକାର ଯୋଜନା ଯେତେବେଳେ ବିପିଏଲ୍ ଫ୍ୟାମିଲି ପାଇଁ କରୁଛନ୍ତି, ତେଣୁ ଆମ ଭିତରେ ଗୋଟେ ପ୍ରତିଯୋଗିତା ଲାଗିଛି ଯେ ଆମେ କେମିତି ବିପିଏଲ୍ ଏ ଯୋଜନାକୁ ଆଭେଲ କରିବାକୁ ଆମେ ବିପିଏଲ୍ ଫ୍ୟାମିଲି ଆମକୁ ହେବାକୁ ପଡ଼ିବ। ଆମ ପାଖରେ ଯେତେ ଯାହା ଥାଉ ଆମେ ଆମେ ସବୁ ତଥ୍ୟ ନାଇଁ, ତଥ୍ୟ ବି ଲୁଚେଇବୁ, ନିଜେ ବି ବିପିଏଲ୍ ଫ୍ୟାମିଲି ନେବୁ, ସବୁ ସୁବିଧା ସୁଯୋଗ ନେବୁ ଏବଂ ବସି ଘରେ ତାସ ଖେଳିବୁ, ନା ଚାଷ କରିବାକୁ ଯିବୁ ନା କୌଣସି ଜାଗାରେ କାମ କରିବାକୁ ଯିବୁ।
ତଥ୍ୟ ଲୁଚେଇକିରି ଆମେ BPL category ରେ ଆମ ନିଜର ନାଁ ଲେଖିବୁ ଏବଂ ସବୁ ସୁବିଧା ସୁଯୋଗ ଆମେ ନେବୁ।
ଆଉ କହୁଛନ୍ତି ନିଶ୍ଚିନ୍ତ ଭାବରେ ଆଜି ମଧ୍ୟ ଯେଉଁ କେନ୍ଦ୍ର ସରକାର ମଧ୍ୟ କିଛି ଜାଗାରେ ଟେକ୍ନିକାଲି ଟ୍ରେନିଂ ଦେଉଛନ୍ତି ପିଲାଙ୍କୁ ସ୍ୱାବଲମ୍ବୀ କରିବାକୁ, କିଛି ମଧ୍ୟ ଯେଉଁଟା ମୁଦ୍ରା ଯୋଜନାରେ ଯେଉଁ କିଛି ପାଣ୍ଠି ମଧ୍ୟ ଦେଉଛନ୍ତି ଖର୍ଚ୍ଚ କରିବାକୁ, ରାଜ୍ୟ ସରକାର ମଧ୍ୟ ବ୍ଲକ ୱାରି ITI ମାନ ପ୍ରତିଷ୍ଠା କରିଥିଲେ ଯେ ପ୍ରତି ବ୍ଲକରେ ITI ହେଲେ କିଛି ଲୋକ ଆସିକିନା, କିଛି ପିଲା ଆସିକିନା ସେଠି କୁଶଳୀ କାରିଗର ଯେଉଁମାନେ ରହିଲେ, ଯାହା ଯିଏ ଚାହିଁବେ ଶିଖିବା ପାଇଁ ସେ ଶିଖିବେ, ଟେକ୍ନିକାଲ ହେଡ଼୍ରେ କିଛି କାମ ଶିଖିଲା ପରେ ସେମାନେ ସେଟାକୁ ୟୁଟିଲାଇଜ୍ କରିବେ। ଆପଣ ଯାଆନ୍ତୁ ଦେଖିବେ, ଯେଉଁମାନେ ଆସିଲେ ଶିଖିଲେ, ଶିଖିଲା ପରେ ମଧ୍ୟ ସେମାନଙ୍କ ଭିତରେ ଗୋଟେ ଆତ୍ମ ଇଏ ନାହିଁ। ଯାହାର କାମ କରିବାର ମନୋବୃତ୍ତି ଆପଣଙ୍କ ନାହିଁ, ଯାହାର ମାନସିକତା ନାହିଁ, ସେ ମାନସିକତାକୁ ଆମକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଯେଉଁ କଥା ପ୍ରଭୁ କଲ୍ୟାଣ ଭାଇ କହୁଥିଲେ ଯେ ଆଗେ ଆମ ଭିତରେ ଗୋଟେ ମାନସିକତା ଥିଲା, ଯଦି ରାସ୍ତା ନାହିଁ ଆମେ ସମସ୍ତେ ମିଶିକି ସେ ଗାଁରେ କେମିତି ରାସ୍ତା କରିବା। ଆଜିକାଲି ଗୋଟେ ମାନସିକତା ହେଇଛି ଯାହା ହେବ ସରକାର କରିଦେବେ। ବରଂ ଯଦି ସରକାର କେଉଁଠି ସ୍କିମ୍ କରିବେ, ଖାଲି ଖାଦ୍ୟ ମାନେ ଦିଆ ହେଉନି, ଆପଣଙ୍କୁ ଜଣେ ଖାଦ୍ୟ ଖୋଇଦେବ, ତାକୁ ମଧ୍ୟ ଲୋକ ବାଡ଼ା ବାଡ଼ି ହେବେ, ମୋତେ ମଧ୍ୟ କିଏ ଖାଦ୍ୟ ଖୋଇଦେଉ। ଯଦି ସେ ମାନସିକତାଟା ରହିବ, କେତେ ବି ସରକାରୀ ଯୋଜନା ହେଉ, କେତେ ଡେଭଲପମେଣ୍ଟ ସ୍କିମ୍ ହେଉ, କୌଣସି ଡେଭଲପମେଣ୍ଟ ସ୍କିମ୍ କାର୍ଯ୍ୟକ୍ରମ ହେଇପାରିବନି। କେତେ ଅଫିସର ଚାହାନ୍ତୁ, ଆପଣ ଚାହାନ୍ତୁ, ମୁଁ ଚାହେଁ, ପବ୍ଲିକ ରିପ୍ରେଜେଣ୍ଟେଟିଭ ଯିଏ ରହନ୍ତୁ କିମ୍ବା MLA, MP, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, କି ସେ ସ୍ୱୟଂ ପ୍ରଧାନମନ୍ତ୍ରୀ ମଧ୍ୟ ଯଦି କୁହନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ଭାରତ ମାନେ ନରିଶ କରୁ, ସବୁ କରୁ, ସବୁ ଜିନିଷ କ'ଣ ହେଇପାରୁଛି? ସବୁ ଜିନିଷରେ ଦରକାର ତା ଦେହରେ ଇମ୍ପ୍ଲିମେଣ୍ଟିଂ ଅଥରିଟି ଯେଉଁମାନେ ରହିଲେ, ସିଏ ଯଦି ତାଙ୍କ କାମ କରିବେନି ଠିକ୍ରେ। ଆଉ ଗୋଟେ ଜିନିଷ ହେଉଛି, ସବୁ ଜିନିଷକୁ ଆମେ ନିଜକୁ ଆଗେ ଦେଖିବା ଯେ ଆମେ ମଧ୍ୟ ଭାବିବା ଖାଲି ସରକାର କହିଲେ କ'ଣ, ସରକାର କହିଲେ ୱିଥ୍ the people. ଆମେ କେବେ ଭାବୁନେ ସରକାର, ଆମେ ଭାବୁଛେ ଆମେ ଗୋଟେ ଥର ଭୋଟ ଦେଇଦେଲେ ସରକାର କରିଦେଲେ।
ବୁଝା ପଡ଼ିଲା ଆପଣ ଯାହା କହୁଛନ୍ତି, ଯାହା ମ୍ୟାଡାମ କହୁଛନ୍ତି ସବୁବେଳେ ଗୋଟେ ମାନସିକତା ଉପରେ ନିର୍ଭର କରୁଛି।
ତେଣୁ ସରକାର କରିଦେଲେ ତ ହେଇଯିବନି ନା।
ଏ ମାନସିକତାକୁ ଆମେ ପରିବର୍ତ୍ତନ କରିପାରିବା?
ଶୁଣନ୍ତୁ, ମାନସିକ ପରିବର୍ତ୍ତନ କରିବାର ଦାୟିତ୍ୱ କାହାର? ସେ ଦାୟିତ୍ୱଟା ବି ସରକାରଙ୍କର। କାରଣ ଗୋଟେ ଗଣତନ୍ତ୍ରରେ ଗଣତନ୍ତ୍ର ଶାସନ ବ୍ୟବସ୍ଥାଟା ଏଭଳି ହେଇଛି, ଏଥିରେ ପ୍ରତି କଥାରେ ସରକାର କଥା ଉଠୁଛି ଏବଂ ପ୍ରତି କଥାରେ ସରକାରଙ୍କର ଦାୟିତ୍ୱ ରହୁଛି ଏବଂ ପ୍ରତି କଥାରେ ସରକାର ତାଙ୍କ ଦାୟିତ୍ୱକୁ ଯଦି ସୁଚାରୁ ରୂପେ ନିର୍ବାହ ନ କରୁଛନ୍ତି, ତାହେଲେ ବିଫଳତା ମଧ୍ୟ ଆସିବ ହିଁ ଆସିବ। ତେଣୁ ଏଇଠି ଗୋଟେ କଥା ଦେଖିବା, ପ୍ରଥମରୁ ଯେଉଁ କୃଷି କଥା ଉଠେଇଥିଲେ ଏବଂ କାମଦାରିଆଙ୍କ କଥା ଉଠେଇଥିଲେ, 70% ଲୋକ କୃଷି ଉପରେ ନିର୍ଭର କରୁଛନ୍ତି। It is all right, 70% ନିର୍ଭର କରୁଛନ୍ତି, କିନ୍ତୁ
ସେଟା କହୁଛନ୍ତି ଏଟା ଓଭର ଡିପେଣ୍ଡେନ୍ସି ହେଇଯାଉଛି, ଏତେ ଲୋକ ନିର୍ଭର କରିବା କଥା ନୁହେଁ, କାରଣ କୃଷି କ୍ଷେତ୍ରରେ ଏତେ ଲୋକଙ୍କୁ ଆହରଣ
ଟୋଟାଲ ଆମର ଭୁଲ କଥା ଏଇଟା।
ନାଇଁ, ଭୁଲ କଥା ନୁହେଁ, ଏଇଟା ଏକଦମ ସତ୍ୟ। ପ୍ରକୃତରେ କୃଷିର ଏତେଟା ଆବଶ୍ୟକ।
ଆପଣଙ୍କ ଗାଁରେ ଏକର ଜମି ଅଛି, ଜଣେ ଦୁଇ ଜଣ ଲାଗିଲେ କାମ ହବ, କିନ୍ତୁ ସେଠି 10 ଜଣ ଲୋକ ଯଦି ଏନଗେଜ ହେବେ ତାଙ୍କର ରୋଜଗାର ବଢିବ କେମିତି?
10 ଜଣ ଲୋକ ଏନଗେଜ ହେଲେ ରୋଜଗାର ବଢିବନି, 2 ଜଣ ଲୋକ ବି କରିବାକୁ ରାଜି ହଉନାହାନ୍ତି।
ନାଇଁ, କଥାଟା ସେ ଅଲଗା ପ୍ରଶ୍ନ କରୁଛି। କଥା ହେଉଛି, ବର୍ତ୍ତମାନ ଯଦି ଆମେ ଯେକୌଣସି ଗାଁକୁ ଯିବା, ଯେକୌଣସି ଗାଁକୁ, you go to any village, ମୁଁ ଯୋଉଟା ସବୁ ଦେଖିନଥିଲି ଆମ ପିଲାବେଳେ, ସେସବୁ ଜିନିଷ ବର୍ତ୍ତମାନ ଆମ ଗାଁରେ ଉପଲବ୍ଧ। ଉଦାହରଣ ସ୍ୱରୂପ, ଆମେ କେବଳ ପଢୁଥିଲୁ ପାଠ ପଢ଼ିଲା ବେଳେ ଯେ ସେ ପଞ୍ଜାବ ଫଞ୍ଜାବରେ କୁଆଡ଼େ ସବୁ ଯନ୍ତ୍ର ଅଛି, ସେ ଧାନ ବା ଗହମ ସବୁ ପାଚିଗଲା ପରେ ସେ ଯନ୍ତ୍ର ଯାଇକରି ସେ ତାକୁ
ବର୍ତ୍ତମାନ ସେ ହେଭି ଏଗ୍ରିକଲଚର ଇମ୍ପ୍ଲିମେଣ୍ଟସ୍ ଗାଁରେ, କୃଷି ଯନ୍ତ୍ରପାତି ଗାଁରେ ସବୁ ମିଳୁଛି। ପଞ୍ଜାବର ଲୋକମାନେ ବି ଆସିକରି, ମାନେ ଆପଣଙ୍କର ମ୍ୟାଡ଼ାମଙ୍କର ଯାଜପୁରରେ ହଉ, କେନ୍ଦ୍ରାପଡ଼ାରେ ହଉ କିମ୍ବା ବାଲେଶ୍ୱରରେ ହଉ, ଭଦ୍ରକରେ ହଉ, ସେ ମେସିନ୍ ଗୁଡ଼ାକ ଆସିକି ଘଣ୍ଟାକୁ ଏକର ଏକର ଧାନ
40 କିଲୋମିଟର ଦୂରରେ ମୋ ଗାଁ ଏବଂ ମୋ ଗାଁରେ ମଧ୍ୟ ଦୁଇଟା ମେସିନ୍ ଅଛି। ମୁଁ ସେଟା ଦେଖିକି ଆଶ୍ଚର୍ଯ୍ୟ ହେଉଛି। ତାର କହିବାର କାରଣ ହେଉଛି ମୋର ପ୍ରକୃତରେ ଏଇ ଯେଉଁ ମେକାନିଜିମଟା, ଏଗ୍ରିକଲଚର ମେକାନିଜିମ୍ ଯେଉଁ ଜିନିଷଟା, ଏଗ୍ରିକଲଚର ଯେଉଁ ଟେକ୍ନୋଲୋଜିଟା ୟୁଜ୍ ହେଉଛି, ସେ ଟେକ୍ନୋଲୋଜି ୟୁଜ୍ ହେବା ଫଳରେ ଆଉ ପ୍ରକୃତରେ ଏଗ୍ରିକଲଚର ଫିଲ୍ଡ ପାଇଁ ଏତିକି ମ୍ୟାନ୍ ପାୱାରର ଆବଶ୍ୟକତା ନାହିଁ। ତେଣୁ ଯେହେତୁ ମ୍ୟାନ୍ ପାୱାରର ଆବଶ୍ୟକତା ନାହିଁ, ଆମେ କିନ୍ତୁ ତାକୁ ଡିପେଣ୍ଡ କରିକି ଆଉ କିଛି ନ କରିକି ତାରି ଉପରେ ରହିବା।
ସେ ଯୋଉ ସରପ୍ଲସ୍ ମ୍ୟାନ୍ ପାୱାର କରିଛନ୍ତି, ଆପଣଙ୍କର କହିବା କଥା ତାଙ୍କୁ ଅନ୍ୟ ଟେକ୍ନୋଲୋଜି, କାରିଗରୀ କୌଶଳ ସେମାନଙ୍କୁ ଶିଖିବା ଦରକାର।
ଶୁଣନ୍ତୁ, ସେ ସେଇ ସରପ୍ଲସ୍ କଥା କହିଛନ୍ତି। ସରପ୍ଲସ୍ କଥା କାହିଁକି ଆସିଲା? ସରପ୍ଲସ୍ କଥା ଏଇଥିପାଇଁ ଆସିଲା, ଏ ଟେକ୍ନୋଲୋଜିର ଡେଭଲପମେଣ୍ଟ ପରେ ଆଉ ଟେକ୍ନୋଲୋଜିର ୟୁଜ୍ ଇନ୍ ଏଗ୍ରିକଲଚର ପରେ ଏଗୁଡ଼ାକର ଲୋକଙ୍କର ଏତେ ଆବଶ୍ୟକତା ନାହିଁ। କିନ୍ତୁ ଏଇ ଯୋଉ କଥାଟି ହେଉଛି, ତା ପାଇଁ ସରକାରଙ୍କର ଗୋଟେ ଭିଜନ ରହିବା ଦରକାର।
ସେ ଅଲ୍ଟରନେଟିଭ ପ୍ରୋସେସ ବି ବତେଇଥିଲେ, ଅଲ୍ଟରନେଟିଭ ପ୍ରୋସେସ ଯେ ଆମେ କୃଷି ପ୍ରକ୍ରିୟାକରଣ ଶିଳ୍ପ କରିବା, ଅନ୍ୟାନ୍ୟ ଛୋଟ ମୋଟ ଶିଳ୍ପ କରିବା।
ଏଗ୍ରିକଲଚର ଓରିଏଣ୍ଟେଡ କିଛି ଜିନିଷ ଆମ ପାଖରେ ନାହିଁ। ଏଗ୍ରିକଲଚର ଓରିଏଣ୍ଟେଡ ଛୋଟ ଛୋଟ ଶିଳ୍ପ ହେବା କଥା, ତାର କିଛି ନାହିଁ। ଧରାଯାଉ ଖାଦ୍ୟ ପ୍ରକ୍ରିୟାକରଣ, ଖାଦ୍ୟ ପ୍ରକ୍ରିୟାକରଣର ଗୋଟେ ଛୋଟ ଉଦାହରଣ ଦେଉଛି। ଆମର ଯେତେବେଳେ ଆମ୍ବ ସମୟରେ ପ୍ରଚୁର ଆମ୍ବ ହେଉଛି, ବାଇଗଣ ସମୟରେ, ଟମାଟୋ ସମୟରେ ପ୍ରଚୁର ଟମାଟୋ ହେଉଛି। ଆମ ଟମାଟୋ ନଷ୍ଟ ହେଇଯାଉଛି 50 ପଇସାରେ।
ଆପଣ ଯାହା କହିଲେ ଠିକ କହିଲେ। ଆଜିର ଗୋଟେ ପ୍ରଶ୍ନର ଉତ୍ତରରେ କୃଷି ମନ୍ତ୍ରୀ କହିଛନ୍ତି, ଆଜିର ଗୋଟେ ପ୍ରଶ୍ନର ଉତ୍ତର ଅଛନ୍ତି ଯେ କେତେ, ତାକୁ ନବ ଦାସ ପଚାରିଥିଲେ କଂଗ୍ରେସର, ଯେ ଆମର କେତେ ଶୀତଳ ଭଣ୍ଡାର ଆବଶ୍ୟକତା ଅଛି ଏବଂ କେତୋଟି ଆ ଭିତରେ ପ୍ରତିଷ୍ଠା ହେଇଛି। ଉତ୍ତର ଆସିଛି, ରାଜ୍ୟରେ ଚାଷୀମାନଙ୍କ ଉତ୍ପାଦିତ ସାମଗ୍ରୀ ସଂରକ୍ଷଣ ନିମନ୍ତେ ଆବଶ୍ୟକ ହେଉଥିବା ଶୀତଳ ଭଣ୍ଡାର ସର୍ଭେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା କରାଯାଏ ନାହିଁ କିମ୍ବା ଆକ୍ସେଞ୍ଚର ସର୍ଭିସେସ୍ ପ୍ରାଇଭେଟ ଲିମିଟେଡକୁ ସଂସ୍ଥାକୁ ସର୍ଭେ କରିବା ପାଇଁ ନିୟୋଜିତ କରାଯାଏନି। ନା, ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ ତଥ୍ୟ ନାହିଁ। ଏଇଟା ହେଉଛି ଆଜି ସରକାରଙ୍କ, ଆଜି ବିଧାନସଭାରେ ସରକାର ଏ ତଥ୍ୟ ଦେଇଛନ୍ତି, ଯାହା ସାର୍
ସରକାରଙ୍କ, ଶୁଣନ୍ତୁ, ସରକାରଙ୍କର ଗୋଟେ ଦୃଷ୍ଟିଭଙ୍ଗୀ ଦରକାର, ସରକାରଙ୍କର ଇଚ୍ଛା ଶକ୍ତି ଦରକାର ଏବଂ ସରକାରଙ୍କର ଏଇ ସବୁ କାର୍ଯ୍ୟକୁ କେମିତି ପ୍ରକୃତରେ ଏଇ ଯୋଉ କୃଷି ହେଉଛି ପାରମ୍ପରିକ କୃଷି, ପାରମ୍ପରିକ
ଯଦି ଆମେ କିଛି ଶୀତଳ ଭଣ୍ଡାର କରିପାରିଥାନ୍ତେ ଆ ଭିତରେ
ୟୁଜ୍ ଅଫ୍ ଟେକ୍ନୋଲୋଜି ହେଉଛି, କିନ୍ତୁ ଯୋଉ ପାରମ୍ପରିକ କ୍ରପ୍ ଆମେ ଜାଣିଛେ ଏଇ ଜମିରେ ଧାନ ହେଉଛି, ସେଇଭଳି ସେ ଧାନ କରି ଚାଲିଥିବା ତା ନୁହେଁ।
ତାଙ୍କୁ କେମିତି କ୍ୟାଶ କ୍ରପ୍ କିଭଳି, ଆଜ୍ଞା, ତାକୁ କ୍ୟାଶ କ୍ରପକୁ ଡାଇଭର୍ଟ କରିବା କଥା, ତାଙ୍କୁ ଯୋଉଟା କହନ୍ତି ଲାଭଦାୟକ ଫସଲ ତାଙ୍କୁ କିଭଳି ସେମାନେ।
ସେଇଥିପାଇଁ ଆମର ସେ ପାନଗାରିଆ ଏଇ ଉଦ୍ଦେଶ୍ୟ ନେଇକରି କହିଛନ୍ତି। ତେଣୁ ତା ପାଇଁ ଦରକାର ହେଉଛି ସରକାରଙ୍କର ଗୋଟେ ପ୍ରପର ପ୍ଲାନିଂ, ଆଉ ଯୋଉ ପ୍ଲାନିଂଟା ଗ୍ରାସ ରୁଟ୍ ହେବା ଦରକାର ଏବଂ ସେଥିପାଇଁ ଏକ୍ସଟେନ୍ସିଭ ଷ୍ଟଡି, ଏକ୍ସଟେନ୍ସିଭ ରିସର୍ଚ୍ଚ ହେବା ଦରକାର, ସର୍ଭେ ହେବା ଦରକାର ଏବଂ ତାରି ସେଇ ଭିତ୍ତିରେ ତାଙ୍କୁ ସ୍କିଲ୍ଡ କରିକିରି ତାଙ୍କୁ ଅନ୍ୟତ୍ର ଏନଗେଜ କରିବାର ଆବଶ୍ୟକତା।
ବିଲକୁଲ, ଆପଣ ଖୁବ ଭଲ ଭାବରେ ଆପଣ ତାକୁ ସମାପ୍ତ କରିଛନ୍ତି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ପାଖକୁ ଆସି ବିଶେଷ ପ୍ରତିକ୍ରିୟା ନେବା ପାଇଁ, ଯାହା ସାର୍ କହୁଥିଲେ ସରକାରଙ୍କ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆସିବାର ଅଛି ଏବଂ ଆଉ ଗୋଟେ କଥା, ଯେଉଁମାନେ ସରପ୍ଲସ୍ ମ୍ୟାନ୍ ପାୱାର ରହୁଛନ୍ତି ସେମାନଙ୍କର କିଭଳି, ସେମାନଙ୍କୁ କିଭଳି ତାଙ୍କୁ ଅଧିକ ତାଙ୍କ କାପାସିଟି ବିଲ୍ଡିଂ କରିହେବ, ତାଙ୍କର ଦକ୍ଷତା ବିକାଶ କରିହେବ ଏବଂ ତାଙ୍କୁ କେଉଁ କେଉଁ କାର୍ଯ୍ୟରେ ନିୟୋଜିତ କରିହେବ, ତା ଉପରେ ଷ୍ଟଡିର ଆବଶ୍ୟକତା ଅଛି। କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ମୁଁ ଖାଲି ଆପଣଙ୍କ ଏ ପ୍ରଶ୍ନର ଆସିବା ପୂର୍ବରୁ ମୁଁ କହିବା ପାଇଁ ଚାହେଁ, ଆପଣ ମାନସିକତା କଥା କହୁଥିଲେ।
ଖୁବ୍ ସଂକ୍ଷେପରେ କହିବେ, ସମୟ ହେଇଯାଇଛି।
କହୁଛି, ଆଜ୍ଞା। ଯେତେବେଳେ ବନ୍ୟା, ବାତ୍ୟା, ମରୁଡ଼ି ହେଉଥିଲା, ସେତେବେଳେ ରିଲିଫ ଦିଆ ହେଉଥିଲା। ସେତେବେଳେ ଲୋକମାନେ ଯାଉନଥିଲେ ରିଲିଫ ଖାଇବା ପାଇଁ, ଲୋକ ମରିଯାଉଥିଲେ ବରଂ ରିଲିଫ ଖାଉନଥିଲେ। ସେ ଯୋଉ ମାନସିକତା
କହୁଥିଲେ ଆମେ ଛତର ଖାଇବୁନି।
ଛତ୍ର ଖାଇବୁନୁ।
ନାହିଁ। କଥା ହେଉଛି କ'ଣ ପାଇଁ ଆଜି ରିଭର୍ସ ବା ସମ୍ପୂର୍ଣ୍ଣ ବିପରୀତ ମନୋଭାବ କ'ଣ ପାଇଁ ପ୍ରକାଶ ପାଇଛି? ତେଣୁ ଏଇ ପ୍ରଶ୍ନ ମୁଁ ଛାଡ଼ିଦେଲି ଆପଣଙ୍କ ଉପରେ। ସେଭଳି ଭାବରେ ଆପଣ ଚାଷ କଥା, ଅଣ୍ଡା ଆଗେ ନା କୁକୁଡ଼ା ଆଗେ ଭଳି କଥା ହେଉଛି ଯେ ଆମର ଆଜି ମେକାନାଇଜଡ ହେଇଛି ବା ସବୁ, ଯେହେତୁ ଶ୍ରମିକ ଶ୍ରମଶକ୍ତି କମି ଯାଉଛି ବା ସବୁ ବାହାରକୁ ଚାଲି ଯାଉଛି, ସେଇଥିପାଇଁ ଆଜି ମେକାନାଇଜଡ ହେଇଛି, ତାର ଅଭାବ ପୂରଣ କରାଯାଉଛି। କିନ୍ତୁ ସାର୍ କହୁଥିଲେ ଯେ ନାଇଁ, ଯେହେତୁ ଲୋକ ମିଳୁନାହାନ୍ତି ସେଥିପାଇଁ କରାହେଉଛି କ'ଣ ଇଏ ନାଇଁ, ମେସିନ୍ କରାହେବା ଫଳରେ ଲୋକମାନଙ୍କର ଏତେ ଆବଶ୍ୟକତା ନାହିଁ। କିନ୍ତୁ ମୋର ଯାହା ବିଚାର ଯେ ଯେହେତୁ ଲୋକ ନାହାନ୍ତି, ଏখানে ଅଭାବ, ଉତ୍କଟ ଅଭାବ ଶ୍ରମ ଶକ୍ତିର, ସେଇଥିପାଇଁ ମେକାନାଇଜଡ ଏତେ ଇଏ ହେଉଛି। ମୁଁ ଖାଲି କହିବା ପାଇଁ ଚାହେଁ,
ତା ଛଡ଼ା କମ ଖର୍ଚ୍ଚ।
ମେକାନାଇଜଡ, ହଁ, ସିଏ ତ ଛାଡ଼ ଭିନ୍ନ ଦିଗ। ଚାଷରେ ଏଇ ମେକାନାଇଜେସନ ଆସିବା ପୂର୍ବରୁ, ଯାନ୍ତ୍ରିକକରଣ ହେବା ପୂର୍ବରୁ ଆପଣଙ୍କୁ ଖାଲି ମୁଁ କହିବା ପାଇଁ ଚାହେଁ, ଆମର ହୀରାକୁଦ ବନ୍ଧ ତିଆରି ହେଇଥିଲା, ସେଠି ଆପଣ ଯାଆନ୍ତୁ ଦେଖିବେ ଯେତେ ବଡ଼ ବଡ଼ ଚାଷୀ ଅଛନ୍ତି ସବୁ ଆନ୍ଧ୍ରର। ରାୟଗଡ଼ା ଯାଆନ୍ତୁ, ନାଗାବଳୀ, ଇଏ ସବୁ, ସେ ସବୁ ଚାଷୀ ଆନ୍ଧ୍ରର। ସେତେବେଳେ ମେକାନାଇଜଡ ହେଇନଥିଲା ଚାଷ, ସେମାନେ ସେଇ କିଆରେ ଧାନଠୁ ଆରମ୍ଭ କରି, କୁକୁଡ଼ାଠୁ ଆରମ୍ଭ କରିକି, ସେ ଉଦ୍ୟାନ କୃଷି, କଦଳୀଠୁ ଆରମ୍ଭ କରି ସବୁ ଜିନିଷ ଇଏ କରୁଥିଲେ। ମୋର କହିବା କଥା ହେଉଛି ମାନସିକତା। ଏଣୁ ଆପଣ ଯୋଉଠି ଯିବେ ଟ୍ରେନରେ ଦେଖିବେ ଫାଙ୍କା ବ୍ୟାରେନ୍ ଲ୍ୟାଣ୍ଡ ପଡ଼ିଛି,
ସେଇଟା ଓଡ଼ିଶା। ଯୋଉଠି ଦେଖିବେ ଗ୍ରୀନ୍ ଆସିଗଲା, ସେଇଟା ଆନ୍ଧ୍ର। ଆପଣ ସିଧାସଳଖ ଆପଣ
ଇଏ ହେଲା କଥା। ଏଣୁ ଚାଷ କରିହବନି, ପ୍ରକ୍ରିୟାକରଣ ପ୍ରକ୍ରିୟାକରଣ ଦ୍ୱାରା ଯାହା ଆମେ କଥାବାର୍ତ୍ତା ହେଉଥିଲେ, ସେ 50 ପଇସା ଟଙ୍କେ ଆଠଣାରେ ସବୁ ନଷ୍ଟ ହେଇଯାଉଛି, କିନ୍ତୁ ଆମେ ତାକୁ ପ୍ରକ୍ରିୟାକରଣ କରିପାରୁନାହାନ୍ତି। ଚାଷରେ ହେଇପାରିବନି ସେ କଥା ନୁହେଁ, କୃଷିରେ ହେଇପାରିବ।
ତାର ଆନୁଷଙ୍ଗିକ ଯୋଉ ବିକାଶର ଦିଗ ପ୍ରତି ଆମେ ଗୁରୁତ୍ୱ ଦେବା କଥା,
ଆମର ସେ ଦୃଷ୍ଟି ଦିଆଯାଏନି। ଆପଣ ଯାହା କହୁଥିଲେ, ଆପଣଙ୍କ ପ୍ରଶ୍ନକୁ ଆସିବି ଯେ ଆପଣ ଯୋଉଟା ପଚାରୁଥିଲେ, କ'ଣ ପଚାରୁଥିଲେ?
ଯେ ଦୃଷ୍ଟିଭଙ୍ଗୀରେ ଗୋଟେ ସରକାରଙ୍କ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆସିବାର ଅଛି, ଯୋଉ ସରପ୍ଲସ୍ ମ୍ୟାନ୍ ପାୱାରକୁ ସେମାନଙ୍କର କାପାସିଟି ବିଲ୍ଡିଂ କରିବାର ଅଛି।
ଆପଣଙ୍କର ସେଇଥିପାଇଁ ଆପଣ ଆମର ଯେହେତୁ ଆମେ ସୁଯୋଗ ସୃଷ୍ଟି କରିପାରୁନାହାନ୍ତି, ସେଇଥିପାଇଁ 2500 3000 କିଲୋମିଟର ସୁରତ ଯାଇକି ଲୋକ କାମ କରୁଛନ୍ତି। ସେ ଯେ କାମ କରୁଛନ୍ତି ବହୁତ ପଇସାରେ ସେ କଥା ନୁହେଁ, 4000 5000 ଟଙ୍କା, ସେ 4-5 ହଜାର ଟଙ୍କା ବି
ବିପଦ ସଂକୁଳ ପରିବେଶରେ ମଧ୍ୟ କାମ କରୁଛନ୍ତି।
ସୁଯୋଗ ନାହିଁ। ଆମେ ସେ ସୁଯୋଗ ଟିକେ ସୃଷ୍ଟି କରିବା କଥା। ଆଜି ଆମେ କହୁଛନ୍ତି ଯେ କ'ଣ ପାଇଁ ଗରିବ ହେଇକି ରହିଛନ୍ତି, ସ୍କିଲ୍ ଲେବର ଆମେ ଯେଉଁ କଥାବାର୍ତ୍ତା ହେଉଛନ୍ତି, ସବୁ ତାଙ୍କୁ ଟ୍ରେନିଂ ଦିଆହେଉଛି, ଦେଲା ପରେ ତାଙ୍କର କାମ କରିବାର ସୁଯୋଗ ଏଠି ନାହିଁ, ଯେଉଁଥିପାଇଁ କି ସେମାନେ ବାଧ୍ୟ ହେଇକି ଯାଉଛନ୍ତି। ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଦାଦନ ହେଇକି କ'ଣ ପାଇଁ ଯାଉଛନ୍ତି ଆଜି ବି? ଯଦି ଆମେ ଏତେ ସ୍କିଲ୍ କରୁଛନ୍ତି ଲୋକଙ୍କୁ, ତାହେଲେ ସେମାନେ କାହିଁ ବାହାରକୁ କାହିଁ ଯାଉଛନ୍ତି? ଆମେ ଏଠି ଯୋଗେଇ ଦେଇ ପାରୁନାହାନ୍ତି।
ବିଲକୁଲ ଠିକ, ଆପଣ ଠିକ କହିଛନ୍ତି ଯେ ଆମ ଘର ପାଖରେ ଆମେ ତାଙ୍କୁ ଯେଉଁ ସୁବିଧା ସୁଯୋଗ ଦେବା କଥା ଆମେ ତାଙ୍କୁ ଦେଇପାରୁନେ, କି ସେମାନଙ୍କ ପ୍ରତି ଯେଉଁ ସୁଯୋଗ ସୃଷ୍ଟି କରିବା କଥା ଆମେ କରିପାରୁନେ। ତ ଦର୍ଶକ ବନ୍ଧୁ, ଆଜିର ଆମର ଯେଉଁ ଆଲୋଚନା ହେଉଥିଲା ବିକାଶର ବିକଳ ଚିତ୍ର, ଆମେ ଯେଉଁ ଚିତ୍ର ସାମ୍ନାକୁ ଆମେ ଆଣିଲେ ବା ଆମର ଯେଉଁ ବିଶେଷଜ୍ଞମାନେ ଥିଲେ ତା ଉପରେ ଯେଉଁ ଆଲୋଚନା କଲେ, ଆପଣ ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରିଥିବେ ଯେ ଯେଉଁଭଳି ଭାବରେ ବିକାଶର ଗତି ହେବା କଥା ତାହା ହେଇପାରିନି। ତ ଆମେ ଦେଖିଲେ ଯେ ଦାରିଦ୍ର୍ୟ କ୍ଷେତ୍ରରେ ତାହା ଆପଣ 64 ଲକ୍ଷ ପରିବାର ଥିଲା, ଯେ 84 ଲକ୍ଷ ପରିବାର ବର୍ତ୍ତମାନ ଟଙ୍କିକିଆ ଚାଉଳ ସ୍କିମ୍ ଭିତରକୁ ଆସିଛନ୍ତି। ଏବଂ ଆହୁରି ଯଦି ଦେଖିବା ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ କଥା ଦେଖିବା, ବର୍ତ୍ତମାନ 1100 ପାଖାପାଖି ଡକ୍ଟର ବିଭିନ୍ନ ଡାକ୍ତରଖାନାରେ ନାହାନ୍ତି। 250ଟି ସରକାରୀ ଯେଉଁ ମେଡ଼ିକାଲ କଲେଜ ଅଛି, ସେଠି ତାର ଯେଉଁ ପ୍ରଫେସର ଟିଚର୍ସ ପଦ ସେଠି ଖାଲି ପଡ଼ିଛି। ଏମିତି ଦେଖିବା ବହୁତ ଷ୍ଟାଟିଷ୍ଟିକ୍ସ ରହିଛି ଯାହା ପ୍ରମାଣିତ କରୁଛି ବିକାଶ ଗୋଟେ କୌଣସି ନା କୌଣସି କାରଣରୁ ପଛେଇ ଯାଇଛି। ତ ଆଶା କରିବା ସରକାର ଯାହା କହୁଥିଲେ ଆମର ବିଶେଷଜ୍ଞମାନେ, ସରକାରଙ୍କର ଦୃଷ୍ଟିଭଙ୍ଗୀରେ ଗୋଟେ ପରିବର୍ତ୍ତନ ଆବଶ୍ୟକତା, ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆସିବାର ଗୋଟେ ଆବଶ୍ୟକତା ଅଛି। ଏବଂ ସରକାର ମଧ୍ୟ ଗୋଟେ ନିରୀକ୍ଷଣ କରିବା କଥା, ଯେଉଁ ଯୋଜନା ଯେଉଁ ହିତାଧିକାରୀମାନଙ୍କ ପାଖ କରୁଛନ୍ତି ସେ ଯୋଜନା ଗୁଡ଼ାକ ସଠିକ୍ ଭାବରେ ରୂପାୟନ ହେଉଛି ଏବଂ ହିତାଧିକାରୀମାନେ ସବୁଦିନ ହିତାଧିକାରୀ ନ ରହିକରି ସେମାନଙ୍କର କାପାସିଟି ବିଲ୍ଡିଂ ହେଉଛି ଏବଂ ସେମାନେ ଦିନକୁ ଦିନ ଦାରିଦ୍ର୍ୟର ପରିସର ଭିତରୁ ବାହାରକୁ ଆସିକରି ଗୋଟେ ନୂଆ ଦିନ ଦୁନିଆ ସହିତ ଯୋଡ଼ି ହେଉଛନ୍ତି। ତ ଆଜିର ଆଲୋଚନାରେ ଭାଗ ନେଇଥିଲେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସୁଲତା ଦେଓ, ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।